ପିଲାମାନଙ୍କୁ, ଥିବା ଆମର ଅତିଥି ମାନଙ୍କୁ ଏବଂ ମାନବ ଅଧ୍ୟୟନ କେନ୍ଦ୍ର ପ୍ରାଇଭେଟ ଲିମିଟେଡ ର ମ୍ୟାନେଜିଂ ଡିରେକ୍ଟର କୀର୍ତ୍ତି ଦାସ ମ୍ୟାଡାମକୁ, ଏଠାରେ ଯୋଉ ପୁଲିସ ମିତ୍ର ଭାଇମାନେ ଉପସ୍ଥିତ ଅଛନ୍ତି ଏବଂ କୋଅର୍ଡିନେଟର ମାନଙ୍କୁ ସମସ୍ତଙ୍କୁ ମୁଁ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ସ୍ୱାଗତ କରୁଛି। ଆଜିର ଆମର ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ ଆରମ୍ଭ ହବାକୁ ଯାଉଛି ବ୍ୟାଚ୍ 41 ଚାକିରି କରୁଥିବେ, ସେଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛି, ଯାହା ହଉ ପିଲାମାନେ କେତେ ଆଗ୍ରହ ଉତ୍ସାହ ସହିତ ଆସିଛନ୍ତି। ତେଣୁ ଆମେ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ କାମରେ ଗୋଟେ ଶୁଭ କାମ ଭାବରେ ଆମେ କରୁ ଦୀପ ପ୍ରଜ୍ୱଳନ। ବର୍ତ୍ତମାନ ପ୍ରଥମେ ମୁଁ ଆମର ଯୋଉ ଅତିଥି ଦୁଇ ଜଣ ଉପସ୍ଥିତ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଯେ ଦୀପ ପ୍ରଜ୍ୱଳନ କରି ଆମର ଏହି ପ୍ରୋଗ୍ରାମକୁ ଉଦ୍ଘାଟନ କରିବେ। ତାପରେ ଆମେ ଆଗକୁ ବଢିବା।
ସେଇଟା ଅଛି ଇଏ କତିକି ବଡ ମେଡିକାଲ ଇଏ ଅଛି ଅସୁବିଧା। ସେଇଟା ଅଛି, ହବନି। ନାଇଁ, ହବନି, ସେଇଟା ଅଛି। ଥାଉ। ଯିଏ କହିବ ଆଗକୁ।
ବର୍ତ୍ତମାନ ଆମ ସହିତ ଯୋଉ ମାନେ ଅଛନ୍ତି, ତ ସେମାନଙ୍କୁ ମୁଁ ସମ୍ମାନ ସହିତ ପରିଚୟ କରେଇ ଦଉଛି। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ ସାର୍। ସାର୍, ଆପଣଙ୍କୁ ଏ ପ୍ରୋଗ୍ରାମରେ ବହୁତ ବହୁତ ସ୍ୱାଗତ। ସାର୍ଙ୍କ ବିଷୟରେ ତ ଆମର ମ୍ୟାଡାମ ଡିଟେଲ କହିବେ। ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଜସ୍ମିତା ଦାସ ମ୍ୟାଡାମ। ତ ଉଭୟଙ୍କ ବିଷୟରେ ତାଙ୍କର ବହୁତ ମାନେ ରହିଛି, ତାଙ୍କ ବିଷୟରେ କହିଲେ ବି ବହୁତ ଅଧିକା ହେଇଯିବ। ମୁଁ ସେଇଟା କିଛି ମ୍ୟାଡାମକୁ କହିବି ଯେ ତାଙ୍କ ସେମାନଙ୍କ ବିଷୟରେ, ଅତିଥିମାନଙ୍କ ବିଷୟରେ କହିବେ। ଏବଂ ଆଜି ଆମ ସହିତ ଅଛନ୍ତି ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ଏଲିଜା ଦାସ ମ୍ୟାଡାମ ଆଉ।
ରିସୋର୍ସ ପର୍ସନ ଆଗକୁ ହେବେ, ଯିଏ ତମର କ୍ଲାସ ନେବେ, ଅଭିଳାଷା ଦାସ ମ୍ୟାଡାମ, ଆଉ ଆମର ଅଫିସ ଆସିଷ୍ଟାଣ୍ଟ ସଂକର୍ଷଣ ସାହୁ। ବର୍ତ୍ତମାନ ମୁଁ କୀର୍ତ୍ତି ମ୍ୟାଡାମକୁ ଅନୁରୋଧ କରିବି, ସେ ଅତିଥିମାନଙ୍କ ବିଷୟରେ କହିବେ ଏବଂ ଏଇ ପ୍ରୋଗ୍ରାମ ବିଷୟରେ ମଧ୍ୟ କହିବେ। ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ସେ ବିଷୟରେ ମଧ୍ୟ କିଛି କହିବେ।
ନମସ୍କାର ମ୍ୟାଡାମ। ଆଚ୍ଛା, ପିଲାମାନେ ଖୁସି ତ? କେତେ ଖୁସି? ମାନେ ବହୁତ, ମାନେ କେତେ? ଏତିକି, ଏତେ, ଏତେ, କେତେ? ନମସ୍କାର। ନାଁଟା କଣ? ବସ। କେତେ ଖୁସି? ବହୁତ ଖୁସି। କାହିଁକି ଖୁସି? କାହିଁକି ଖୁସି? ବହୁତ ଖୁସି, କିନ୍ତୁ କାହିଁକି ଖୁସି? ଆଜି ଆରମ୍ଭ ହବ ଜାଣିଛ? ଆଜି ଉଦ୍ଘାଟନ ଉତ୍ସବ ତମ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମର। ଆଚ୍ଛା, ତମେ ସ୍କୁଲ ଯେତେବେଳେ ପାଠ ପଢୁଥିଲ, ମାନେ ଆରମ୍ଭ ହେଲା ପାଠ ପଢା, ସ୍କୁଲ ଯିବା ପୂର୍ବରୁ ତମର ଗୋଟେ ଖଡି ଛୁଆଁ ହେଇଥିଲା, ମନେ ଅଛି? କେମିତି କଣ ଲେଖା ହେଇଛି ଖଡି ଚିତ୍ର? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାପରେ ସ୍କୁଲ ଗଲ ତ। ଆଜି ହଉଛି ଉଦ୍ଘାଟନ, ମାନେ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମର ଖଡି ଛୁଆଁ, ହଁ ନା ନାଇଁ? ଆଉ ଆଜି ଦେଖ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଦିନ ଗୋଟେ, କାହିଁକି ନା ତମର ଯୋଉ ଆଜି ଖଡି ଛୁଆଁ ବା ଉଦ୍ଘାଟନ ପାଇଁ ତମମାନଙ୍କୁ ଆଶୀର୍ବାଦ କରିବା ପାଇଁ ତିନି ତିନି ଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ଆହୁରି ବି ଅନେକ ଅଛନ୍ତି, କିନ୍ତୁ ବର୍ତ୍ତମାନ ଅଫଲାଇନରେ ଦୁଇ ଜଣ ଅଛନ୍ତି। ମୀନା ମ୍ୟାଡାମ କହିଲେ, ନା ମନେ ରହିଲା? କିଏ? ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଦାସ ସାର୍। ସାର୍ ଜଣେ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର, ବହୁତ ବଡ ପୋଷ୍ଟରେ ସେ ରହିଥିଲେ। ଓଡ଼ିଶାର ବିଭିନ୍ନ ଜାଗାରେ ସେ କାମ କରିଛନ୍ତି ଏବଂ ସବୁଠାରୁ ସାର୍ଙ୍କର ବିଶିଷ୍ଟ ଗୁଣ ହେଲା, ସାର୍ ବହୁତ ଭଲ କୁହନ୍ତି, ଲୋକମାନଙ୍କୁ ମୋଟିଭେଟ କରନ୍ତି, ଭଲ ଗୀତ ଗାଆନ୍ତି, ବହୁତ ଗୁଡିଏ କଳା ତାଙ୍କ ପାଖରେ ଅଛି। ଆଉ ମ୍ୟାଡାମ ଯୋଉ ପାଖରେ ବସିଛନ୍ତି, ମ୍ୟାଡାମଙ୍କ ନାଁ ଆମର ମୀନା ମ୍ୟାଡାମ କହିଲେ ତାଙ୍କ ସହଧର୍ମିଣୀ, ସହଧର୍ମିଣୀ ତ ତା ସହିତ ବି ସିଏ ବି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ସିଏ ବି ଭଲ ଗୀତ ଗାଆନ୍ତି ଏବଂ ସିଏ ବି ଏମିତି ଲୋକମାନଙ୍କ ପାଖରେ ଯାଇକି ସେବା କାର୍ଯ୍ୟ କରିବାକୁ ଭଲ ପାଆନ୍ତି, ହେଲା। ତେଣୁ ଶୁଭେନ୍ଦୁ ଦାସ ସାର୍ ଆଉ ଜସ୍ମିତା ମ୍ୟାଡାମ, ଟିକେ ତାଳି ଦିଅନ୍ତୁ। ଆଉ ଜଣେ ଅଛନ୍ତି, ତମେମାନେ ଦେଖ କେତେ ଭାଗ୍ୟବାନ। ଆଉ ଜଣେ ଅଛନ୍ତି, ତମେ ଆଫ୍ରିକା ମହାଦେଶ ଜାଣିଛ? ଜାଣିଛ? ଆଫ୍ରିକା ମହାଦେଶର ଗୋଟେ ଘାନା, ଘାନା ବୋଲି ଗୋଟେ ଜାଗା ଅଛି, ସେଠି ଜଣେ ଓଡିଆ ଆମର ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସରୋଜ କୁମାର ପଟ୍ଟନାୟକ। ସେ 29 ବର୍ଷ ହେଲା ବାହାରେ ଅଛନ୍ତି, କିନ୍ତୁ ଯେତେ ବାହାରେ ରହିଲେ ବି ସେ ଓଡିଶା ମାଟିକି ଭଲ ପାଆନ୍ତି, ଓଡିଶାକୁ ଭଲ ପାଆନ୍ତି, ଓଡିଶାର ବିକାଶ ପାଇଁ ବି ଚାହାନ୍ତି। ସେ ଆମର କୋରାପୁଟ ଜାଣିଛ? କୋରାପୁଟ ଜିଲ୍ଲା। ସେ କୋରାପୁଟ ଜିଲ୍ଲାରେ ଜନ୍ମ ହେଇଥିଲେ ଏବଂ ତାଙ୍କର ନଅ ଭାଇ ଭଉଣୀ ଥିଲେ। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ସବୁବେଳେ, ପିଲାମାନେ ମନେ ରଖିଥ, ସ୍ୱପ୍ନ ଯଦି ତମେ ଦେଖିବ ନିଶ୍ଚୟ ସଫଳ ହବ। ସିଏ ବି ତମ ପରିକା ଛୋଟ ପିଲା ଥିଲେ, ସେଇ ଅଞ୍ଚଳରେ, କୋରାପୁଟ ଅଞ୍ଚଳରେ ଜନ୍ମ ହେଇଥିଲେ, କିନ୍ତୁ ସ୍ୱପ୍ନ ଥିଲା ମୁଁ ଯିବି, ବଡ ମଣିଷ ହେବି, ଆଗକୁ ବଢିବି। ଏବଂ ସେଇ ସ୍ୱପ୍ନ ତାଙ୍କୁ ଆଜି 29 ବର୍ଷ ହେଲା ସେ ବାହାରେ ଅଛନ୍ତି, ଘାନାରେ 22 ବର୍ଷ ହେଲା ଅଛନ୍ତି। ସେ ମେକାନିକାଲ ଇଞ୍ଜିନିୟର ଆଉ ଇସ୍କନ ସହିତ ଜଡିତ ଅଛନ୍ତି। ଆଉ ସେଠି ଜଗନ୍ନାଥ ମନ୍ଦିର, ଆମ ଓଡିଶା ବାହାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା ପାଇଁ ବି କାମ କରୁଛନ୍ତି। ଆଉ ଏ ତିନି ଜଣ ଯୋଉମାନେ ଅତିଥି ଆଜି ଅଛନ୍ତି ତମକୁ ଆଶୀର୍ବାଦ ଦେବା ପାଇଁ, ତାଙ୍କର ସମସ୍ତଙ୍କର ଗୋଟେ ବିଶିଷ୍ଟ ଗୁଣ କଣ କହିଲ? ସେମାନେ ସବୁ ତମ ମାନଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଭଲ ପାଆନ୍ତି ବୋଲି ଆସୁଛନ୍ତି ନା? ହଁ ନା ନାଇଁ? ଭଲ ନ ପାଇଥିଲେ ଆସିଥାନ୍ତେ? ଆସିଥାନ୍ତେ? ଆସିଥାନ୍ତେ ନା? ତେଣୁ ତମ ସେଥିପାଇଁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ଆମର ଦୁଇ ପ୍ରକାର, ଏଠି ଅଫଲାଇନ ତମେ ଦେଖୁଛ, ଆଉ ତମେ ମାନେ ବାହାରୁ ବି, କେବଳ ଓଡିଶା ନୁହେଁ, ଓଡିଶା ବାହାର, ଭାରତ, ଭାରତ ବାହାରୁ ବି ଯୋଉମାନେ ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଅନେକ ଶୁଭେଚ୍ଛୁ ଆମର ଅଛନ୍ତି। ତମମାନଙ୍କୁ ସେମାନେ ଦେଖୁଛନ୍ତି, ତମମାନେ ବି ତାଙ୍କୁ ଦେଖିପାରୁଥିବ ଲାପଟପରେ। ଆମ ସହିତ ଯୋଉ ଅନଲାଇନରେ ଅଛନ୍ତି, ପ୍ରଥମେ ମୁଁ କହୁଛି କି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ କାହା, କୋଉ trust, Human Potential Development Trust, ମାନବ ଧନ କେନ୍ଦ୍ର ତାକୁ ସପୋର୍ଟ କରୁଛି। ଏଇ ଯୋଉ ମାନବ ଧନ କେନ୍ଦ୍ର, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ, ଏଇ ଟ୍ରଷ୍ଟର ଯିଏ ଫାଉଣ୍ଡର, ଫାଉଣ୍ଡର ବୁଝିପାରୁଛ କଣ? ଯିଏ ଆରମ୍ଭ କରିଥିଲେ, ଯିଏ ଗଢିଥିଲେ, ତାଙ୍କ ନାଁ ହଉଛି ଡକ୍ଟର ହରକୃଷ୍ଣ ଦାସ। କାରଣ ଭଗବାନ ତାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଦେଲେ ଏମିତି କିଛି କରିବା। କାହିଁକି ଏଇଟା ହେଲା, ମୁଁ ଟିକେ କହିଦଉଛି ତମମାନଙ୍କୁ। 2017 ମସିହାରେ ଆମେ ଏଇଟା ଆରମ୍ଭ କଲୁ ଏବଂ ସାର୍ ଡକ୍ଟର ହରକୃଷ୍ଣ ଦାସ ସାର୍ ବିଭିନ୍ନ ଓଡିଶା, ଓଡିଶା ବାହାର, ଭାରତ ସାରା ବୁଲିକି ବିଭିନ୍ନ ଲୋକଙ୍କୁ ବିଭିନ୍ନ ବଡ ବଡ କର୍ପୋରେଟ ହାଉସେସ୍ ଡେଭଲପ କରନ୍ତି।
ପିଲାମାନଙ୍କ ପାଇଁ ପର୍ସନାଲ ଡେଭଲପମେଣ୍ଟ କରନ୍ତି। ସେତେବେଳେ ସେ ଭାବିଲେ, ବିଚାର କଲେ ଯେ ଆମର ଓଡିଶାର ପିଲାମାନେ ଯୋଉମାନେ ବସ୍ତିରେ ଅଛନ୍ତି, ସ୍ଲମରେ ଅଛନ୍ତି, ପାଠଶାଠ ପଢୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯୋଉ ଭଗବାନ ଈଶ୍ୱରୀୟ ଗୁଣ ଦେଇଛନ୍ତି, ତମେ ତ ସବୁ ଭଗବାନଙ୍କର ଶକ୍ତି ଅଛି, ଗୁଣ ଅଛି, ହଁ ନା ନାଇଁ? ତ ତାକୁ କେମିତି ବିକାଶ କରିକି ତାକୁ କାମରେ ଲଗେଇକି ତମର ଜୀବନରେ ଆଗକୁ ବଢିବା, ସେଥିପାଇଁ କଣ ଗୋଟେ କରିବା। ଏବଂ ସେଇ ଭାବନାରେ ସେ ରହିକିରି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କଲେ। ପ୍ରଥମେ ପ୍ରଥମେ ଅଳ୍ପ ସିଏ ବହୁତ କଷ୍ଟ କରିକି ଆରମ୍ଭ କରିଥିଲେ, କିଛି ଆମ ଅର୍ଗାନାଇଜେସନ ଆମେ ଆଗେଇଥିଲୁ ଏବଂ ଧୀରେ ଧୀରେ ଯେମିତି ତମେ ଜାଣିଛ ପିଲାମାନେ, କିଛି ବି ଭଲ କାମ ହେଲେ ପ୍ରଥମେ ପ୍ରଥମେ କିଛି ଲୋକ ଆରମ୍ଭ କରନ୍ତି, ପରେ ସମସ୍ତେ ସାହାଯ୍ୟ କରି ତାକୁ ଆଗେଇ ନିଅନ୍ତି। ସେଇଭଳି ବହୁତ ବଦାନ୍ୟ ବ୍ୟକ୍ତି ଆସିଲେ, ବିଶିଷ୍ଟ ବ୍ୟକ୍ତି ଆସିଲେ, ଆମକୁ ସାହାଯ୍ୟ ସହଯୋଗ କଲେ ଏବଂ ଆମ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ତେଣୁ ସାର୍ ଏବେ ବି ଅନଲାଇନରେ ଅଛନ୍ତି, ତେଣୁ ଡକ୍ଟର ହରପ୍ରସାଦ ଦାସ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି। ଆମେ ଟିକେ ତାଙ୍କୁ ବି ସ୍ୱାଗତ କରିବା। Managing Trustee R K Sutar sir, Rajkumar Sutar sir, ସିଏ ବି ଏଇ କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ କରିବା ପାଇଁ ସବୁବେଳେ ସପୋର୍ଟ କରି ଆସିଛନ୍ତି ଏବଂ ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି, କୃତଜ୍ଞତା ଦଉଛି। ଆଉ ଜଣେ ଆମର ଆଉ ଜଣେ ମେଣ୍ଟର ସଂଯୁକ୍ତା ପଟ୍ଟନାୟକ, ସିଏ ବି ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମକୁ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତମମାନଙ୍କୁ ବି ଅନଲାଇନ କ୍ଲାସ ଦେବେ, ଅଫଲାଇନ ଦେଇକି ଆସିବେ, ତାଙ୍କୁ ବି ସ୍ୱାଗତ ଜଣାଉଛି। ସେ ବି ଅନଲାଇନ। ମୁମ୍ବାଇରେ ନବୀ ମୁମ୍ବାଇରେ ଆମର ଜଣେ ଯୋଉମାନେ ଜଣେ ମେଣ୍ଟର ତମାନେ ଭଗବାନ ଆମର ଶ୍ରୀଯୁକ୍ତ ଭଗବାନ ସାର୍, ସିଏ ଭଗବାନ ପଣ୍ଡା ସାର୍, ଏଇ ଯୋଉ ଅନଲାଇନରେ ତମମାନେ ଦେଖୁଛ, ବର୍ତ୍ତମାନ ଘାନାରୁ ସାର୍ ଆସିଲେ କହିବେ ତମକୁ ଆଶୀର୍ବାଦ ଦେବେ। ସକାଳେ ଗୋଟେ କନକ୍ଲୁଡିଂ ଯେ ଆମେରିକା ସାର୍ ଆସିଥିଲେ ଏବଂ ସବୁ ସମୟରେ ବାହାରୁ ସବୁ ଆସୁଛନ୍ତି। ସେମାନଙ୍କୁ ସବୁ ଆମ ସହିତ ଯୋଡି ତାଙ୍କୁ ଏଇ କାର୍ଯ୍ୟକ୍ରମ ତ ସହଜ ନୁହେଁ ନା, ତାଙ୍କ ସହିତ କଥା ହେଇ ତାଙ୍କ ଟାଇମ ଆମ ଟାଇମ ସମାନ ନୁହେଁ। ଏଇ ସୁନ୍ଦର ବ୍ୟବସ୍ଥା ସବୁବେଳେ ଆମକୁ ଭଗବାନ ସାର୍ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ତେଣୁ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ଏ ଅନଲାଇନ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆକୁ ବିସ୍ତାର ବହୁତ ବଡ ବହଳ ଭାବରେ କରିକି ପିଲାମାନଙ୍କର ବିକାଶ ପାଇଁ ଆମ ସହିତ ଅଛନ୍ତି, ଆମକୁ ସହଯୋଗର ହାତ ଦେଇଛନ୍ତି ଏବଂ ଅନଲାଇନରେ ବି ଆମ ପାଇଁ ଅଛନ୍ତି। ସେମାନଙ୍କୁ ବି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞ ବି। ଆଚ୍ଛା ପିଲାମାନେ, ଆମେ ଆରମ୍ଭ ତ କରିବା, ସାର୍ ଆସିବେ, ଅନଲାଇନରେ ଅଛନ୍ତି ସାର୍ ସେ। ଆଚ୍ଛା, ତମମାନଙ୍କର ପାଖ ଲୋକ ଅଛନ୍ତି, କିଏ ଅଛନ୍ତି ଜାଣିଛ? ଚେୟାରମ୍ୟାନ ପ୍ରେସିଡେଣ୍ଟ ଅଛନ୍ତି, ଜାଣିଛ ନା? ସେ କଣ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ଆମ ବସ୍ତିର। ଦେଖ, ସିଏ ଆମକୁ ଅନୁଦାନ ଦେଇଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି, ସେଇଥିପାଇଁ ଆମେ ଏଇଠି କରିପାରୁଛୁ। ସିଏ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ତାଳି ଦିଅନ୍ତୁ। ଆଉ ଭାଇସ୍ ପ୍ରେସିଡେଣ୍ଟ କିଶାନ ମଲ୍ଲିକ, ତାଙ୍କୁ ବି ସ୍ୱାଗତ ଜଣେଇବା। ହାଇଦରାବାଦ ପୋଲିସ ଆମର ପୋଲିସ ପର୍ସନାଲ କନଷ୍ଟେବଳ ଅଛନ୍ତି ରବି ସାର୍, ରବୀନ୍ଦ୍ର ସାର୍, ରବୀନ୍ଦ୍ର ଗୋରା, ସିଏ ବି ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ କାହିଁ ଏମାନଙ୍କର ତମକୁ କହୁଛି କହିଲ, କେତେ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଭଳି ଗୋଟେ କାର୍ଯ୍ୟକ୍ରମ ସମ୍ଭବ ହେଇଛି, ହଁ ନା ନାଇଁ? କିନ୍ତୁ ଏଇ କାର୍ଯ୍ୟକ୍ରମ ଯୋଉ ଆରମ୍ଭ ହେଲା, ତମମାନେ ସବୁ ଜାଣିଛ କେତେ ଦିନ କାର୍ଯ୍ୟକ୍ରମ ହବ, କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସବୁ ତମକୁ ମୀନା ମ୍ୟାଡାମ, ଅଭ୍ୟାସ ମ୍ୟାଡାମ କହିଛନ୍ତି, ହଁ ନା ନାଇଁ? ହଁ ନା ନାଇଁ? ଜାଣିଛ ନା ନାଇଁ? ଆଚ୍ଛା, ଏଇ ଯୋଉ କାର୍ଯ୍ୟକ୍ରମ ସଫଳ କେମିତି ହବ? ଆମେ ଏମିତି ଆସିକି କହିଲେ, ଯେତେ କହିଲେ ସଫଳ ହବ କି? କେମିତି ହବ? କିଏ କହିବ? କିଏ ସହଯୋଗ କଲେ ସଫଳ ହବ? ତମେ ମାନେ ପିଲାମାନେ, ହଁ ନା ନାଇଁ? ଯଦି ତମେ ମାନେ ସବୁବେଳେ ନ ଆସିବ, କାର୍ଯ୍ୟକ୍ରମରେ ସାମିଲ ନ ହବ, ତାହେଲେ ହବ କି? ହବ? ଆମେ ମାନେ କାହା ପାଇଁ କହିବୁ? ତମମାନଙ୍କ ପାଇଁ। ତେଣୁ କାର୍ଯ୍ୟକ୍ରମ ଆରମ୍ଭ ଅଛି। ମୁଁ ତମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କୁହ, ଗୋଟିଏ ଯାହା ତମେ ମୋ କଥା କୁହ, ମୋର ଉପଦେଶ କୁହ, ତମେ ମାନେ ଏଇ କାର୍ଯ୍ୟକ୍ରମ ତମେ ଚାହୁଁଛ ନା? ତମ ମାନଙ୍କ ପାଇଁ ଯୋଉ ସୁଯୋଗ ମିଳିଛି, ଏଇଟା ସୁଯୋଗ ବୋଲି ଭାବୁଛୁ ନା? ଭଗବାନ ତମକୁ ଗୋଟେ ସୁଯୋଗ ଦେଇଛନ୍ତି ନିଜ ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ, ହଁ ନା ନାଇଁ? ତେଣୁ ଏଇ ସୁଯୋଗଟାର ସଦୁପଯୋଗ କରିବ ନା ନାଇଁ? କେମିତି କରିବ? କେମିତି କରିବ? ଯେତେ ଯୋଉ ଦିନ କ୍ଲାସ ଅଛି, କେହି ବି ଗୋଟିଏ ହେଲେ କ୍ଲାସକୁ ମିସ୍ କରିବନି। କାରଣ କେତେ, ମୁଁ କାହିଁ କହିଲି, କେତେ ଲୋକଙ୍କର ସାହାଯ୍ୟ ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ ହବା ସମ୍ଭବ ହେଇଛି। ତମ ମାନଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ, ତମ ମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ତେଣୁ ତମ ମାନେ ସମସ୍ତେ ଗୋଟିଏ ପ୍ରମିସ କର, ଗୋଟିଏ ପ୍ରତିଶ୍ରୁତି ଦିଅ। କାହାକୁ ଦବ? ନିଜକୁ।
ଯେ ଯେତେଟା କ୍ଲାସ ହବ, ସେ କ୍ଲାସକୁ ସମସ୍ତେ ସବୁଦିନ କ୍ଲାସକୁ କଣ ଜୋରେ କୁହ ଆସିବ। ଖାଲି ଆସିବ, ଶିଖିବ ଏବଂ ସେଟା କଣ କରିବ? କାମରେ ଲଗେଇବ। ଆଚ୍ଛା, କୋଉମାନେ ସବୁଦିନ ଆସିବ ଟିକେ ପ୍ରମିସ ନିଜକୁ କଲ, ମତେ ନୁହେଁ, କାହାକୁ, ଆମ ମାନଙ୍କୁ ବି କଲ। ଏ ହାତଟା କଣ ଅଳ୍ପ ଅଳ୍ପ ଟେକୁଛ? ଜୋର ଟିକେ ଟେକ। ହଁ, ଟିକେ ଫଟୋ ବି। କାହିଁକି ନା ଆମେ ଦେଖିବୁ ନା, ତମେ ସମସ୍ତେ ହାତ ଦେଖିଛ, ଦେଖିବା କ୍ଲାସରେ ଆସୁନାହିଁ। ମୁଁ ଜାଣି ତମେ ବହୁତ ସୁନା ପିଲା। ସମସ୍ତେ ଯାହା ବାଦା କଲ, ଯାହା ପ୍ରମିସ କଲ, ନିଶ୍ଚୟ କରିବ। କାହିଁକି ମୁଁ କହୁଛି ପିଲାମାନେ ଦେଖ, ଏ କ୍ଲାସ ଯୋଉ ହଉଛି, ଇଏ ଗୋଟେ ଯଦି ମିସ୍ କରିବ, ଆମେ ଯୋଉ କରୁଛୁ କ୍ଲାସରେ କଣ ହବ, ତୁ କିଛି ଜାଣିପାରିବନି। କାରଣ କ୍ଲାସଟା ପାଠ ପଢା ନୁହେଁ, କେବଳ କେହି ପାଠ ପଢିବାକୁ ଆସିନାହାନ୍ତି। ତମେ ତ ସ୍କୁଲ ଯାଉଛ, ପାଠ ପଢୁଛ। ପାଠ ପଢାରେ ମନ କେମିତି ଲାଗିବ, ଭଲରେ ପାଠ ପଢିବ, ତମ ଭିତରେ ଯୋଉ ଗୁଣ ଗୁଡାକ ଅଛି ତାକୁ ବିକାଶ କରିବ ଏବଂ ଜୀବନରେ ଯେତେ ଅସୁବିଧା ଆସିଲେ ବି ତାକୁ ଫେସ୍ କରି ଆଗେଇ ଯିବ, ସେଇ ବିଷୟରେ ଚର୍ଚ୍ଚା ହବ। ଏବଂ କେମିତି ଚର୍ଚ୍ଚା ହବ? କେବଳ କଥା ମାଧ୍ୟମରେ ନୁହେଁ, ତମକୁ ଭିଡିଓ ଦେଖା ହବ, ଆକ୍ଟିଭିଟି ହବ, ଗେମ୍ ହବ, ବହୁତ ବଢିଆ ହବ। ତମେ ଆସିଲେ ଦେଖିବ, ତମକୁ 2 ଘଣ୍ଟା ଗୋଟେ ସେସନ କ୍ଲାସ ଜଣା ବି ପଡିବନି। ଆଉ ତମ ସହିତ ବି ଅଭିଳାଷା ମ୍ୟାଡାମ ତମ ସହିତ କଥାବାର୍ତ୍ତା କରିବେ। ଆମେ ଏଇ ଯୋଉ ଗୁରୁମା ମାନେ ଅଛନ୍ତି, ସେମାନେ ବହୁତ ଡେଡିକେଟେଡ, ତମ ସହିତ ଆସୁଛନ୍ତି, କଥା ହେବେ, ତମର ଅସୁବିଧା କଥାବାର୍ତ୍ତା କରିବେ, ତମର ପ୍ରୋବ୍ଲେମ ତମକୁ କହିବ, ହଁ ନା ନାଇଁ? ତେଣୁ ସମସ୍ତେ ଆସିବ କ୍ଲାସକୁ ଏବଂ କ୍ଲାସ ଯାହା ଆଲୋଚନା ହବ, ଚର୍ଚ୍ଚା ହବ, ମନ ଦେଇକି ଶୁଣିବ, ଘରେ ଯାହା ହୋମୱାର୍କ ଦିଆଯିବ କରିବ, ହଁ ନା ନାଇଁ?
ହ୍ୟାଲୋ।
ତେଣୁ ବର୍ତ୍ତମାନ ମୁଁ ବିଶ୍ୱାସ କରିବି ତମେ ଯାହା କହିଲ, ମାନେ ସମସ୍ତେ କ୍ଲାସକୁ ଆସିବ ଏବଂ ମନ ଧ୍ୟାନ ଦେଇକି କ୍ଲାସ ଆଟେଣ୍ଡ କରିବ, ଯାହା ଯାହା ଦିଆଯିବ ସବୁ କରିବ। ବିଶ୍ୱାସ କରିବି? ତମର ଉପରେ ଭରସା କରିବି? ପୁରା ଜୋର ଶୁଭୁନି। କରିବି? Thank you, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଅନଲାଇନରେ ଶୁଣିବା। କୋଉ ସାର୍ଙ୍କ ନାଁ ମୁଁ କହିଛି? ଶ୍ରୀଯୁକ୍ତ ସରୋଜ କୁମାର ପଟ୍ଟନାୟକ। ଭେରି ଗୁଡ, ମନେ ଅଛି କିଛିଟା। କୋଉଠି ଅଛନ୍ତି? ଆଫ୍ରିକା ମହାଦେଶର ଘାନା। ହେଲା, ସେ ତମକୁ ବର୍ତ୍ତମାନ କହିବେ, ତମେ ଏବେ ଅନଲାଇନରେ ତାଙ୍କ ମାଧ୍ୟମରେ ଶୁଣିବ। ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର ସରୋଜ ସାର୍, ସେ ପିଲାଙ୍କୁ କିଛି ଆଶୀର୍ବାଦ ଦିଅନ୍ତୁ।
ସାର୍, ଆପଣ ଟିକେ ଅନମ୍ୟୁଟ କରନ୍ତୁ, ମ୍ୟୁଟ ଅଛନ୍ତି।
ହଁ, ଏବେ ଶୁଭିଲା?
ଆଜ୍ଞା ସାର୍।
ଏକ୍ସେଲେଣ୍ଟ।
ବହୁତ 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 ଧନ୍ୟବାଦ। ମୋ ନାଁ ସରୋଜ କୁମାର ପଟ୍ଟନାୟକ, ମୁଁ ଘାନାରୁ କହୁଛି। ଆଜି ମୁଁ ବହୁତ ଖୁସି ଯେ ମତେ ସୁଯୋଗ ଦିଆଯାଇଛି କିଛି କହିବାକୁ। ସର୍ବପ୍ରଥମେ ମୁଁ ଭଗବାନ ପଣ୍ଡା ସାର୍ଙ୍କୁ, ଡକ୍ଟର ହରପ୍ରସାଦ ସାର୍ଙ୍କୁ, ମ୍ୟାଡମ ସାର୍ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପିଲାମାନେ ଶୁଭୁଛି? ପିଲାମାନଙ୍କୁ ବହୁତ ବହୁତ, ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ବହୁତ ସ୍ନେହ ମୋର। ଶୁଭୁଛି? ମୋ କଥା ଶୁଭୁଛି? ପିଲାମାନେ ଶୁଭୁଛି? ମୁଁ କିଛି ଶୁଣି ପାରୁନି।
ଶୁଣାଯାଉଛି ସାର୍।
ଶୁଣା ଯାଉଛି? ଭେରି ଗୁଡ, ଭେରି ବହୁତ ଭଲ, ବହୁତ ଭଲ। ଏବେ ମ୍ୟାଡମ ତ ସବୁ କହିଲେ, ଭଲ କହିଲେ। ହଉ, ମୁଁ ଆରମ୍ଭ କରୁଛି। 4 ସେକେଣ୍ଡ ଶୁଣ। ମୋର ମଝିରେ ମଝିରେ ଓଡିଆ ଟିକେ ବହୁତ ସ୍ଲୋରେ ମୁଁ କହୁଛି, ମଝିରେ ମଝିରେ ଇଂଲିଶ ୱାର୍ଡ ମଧ୍ୟ ମୁଁ ଦେଇପାରେ, କ୍ଷମା କରିଦବ। କିନ୍ତୁ ଯାହା ବୁଝା ନ ପଡିଲେ ମତେ ପଚାରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ପିଲାମାନେ ଶୁଣିଲ? ଶୁଭା ଯାଉଛି? ମଝିରେ ମଝିରେ ଟିକେ ହଁ କହୁଥାଅ। ମୁଁ ସୁଦୂର ଘାନାରୁ, ଆଫ୍ରିକା ମହାଦେଶ ଘାନା ଗୋଟିଏ ଛୋଟିଆ ଦେଶ। ଘାନାକୁ କୁହାଯାଏ ଗୋଲ୍ଡ କୋଷ୍ଟ, ମାନେ ସୁନା ଖଣିର ଦେଶ ହଉଛି ଘାନା। ଘାନାର ଲୋକ ସଂଖ୍ୟା ହଉଛନ୍ତି ମାତ୍ର 27 କୋଟି, ସରି, 27 କୋଟି ନାଇଁ, 2.7 କ୍ରୋର୍ସ। ଆଉ ଏଠି ମୁଁ ଦୀର୍ଘ 22 ବର୍ଷ ହେଲା ମୁଁ କାର୍ଯ୍ୟ କରୁଛି। ଆଜିର ମନ୍ତବ୍ୟ ହେଲା, ମୋର କହିବାର ହେଲା, ମୁଁ ଗୋଟେ ନର୍ମାଲ ଫ୍ୟାମିଲିରୁ ଆସିଛି। କୋରାପୁଟ, ଯେମିତି ମ୍ୟାଡମ କହିଲେ, ମୁଁ କୋରାପୁଟ ଜିଲ୍ଲାରୁ ମୁଁ ଜନ୍ମ ହେଇଛି। ପାଠ ପଢିକି କେବଳ ଗୋଟାଏ ମୋର ଲକ୍ଷ୍ୟ ଥିଲା, ମୁଁ ଭଲ ମଣିଷଟା ହେବି, ଭଲ ଚାକିରି କରିବି, ଭଲ କାମ କରିବି, ଭଲ ସେବା କରିବି, ସେଇଟା ମୋର ଲକ୍ଷ୍ୟ। ସେ ଲକ୍ଷ୍ୟଟା ମୁଁ ମୂଳରୁ ତମ ଭଳିଆ ଯେତେବେଳେ ମୁଁ ପିଲା ଥିଲି, ସେ ସମୟରୁ ମୁଁ ଡିଟରମିନ, ପ୍ରତିଜ୍ଞା କରିକି ମୁଁ ଆସିଥିଲି, ଯୋଉଥିପାଇଁ ମୁଁ ଆଜି ଏଇ ସ୍ତରରେ ପହଞ୍ଚିଛି। ହେଲେ ଆଜିର ଟପିକ ମୁଁ ଯୋଉ କହୁଛି, ମାନେ ମେଇନ ଯୋଉ କହୁଛି ତମ ମାନଙ୍କୁ, ଲକ୍ଷ୍ୟ। ତମେ ସମସ୍ତେ ମନରେ ଗୋଟେ ଜିନିଷ ସବୁବେଳେ ରଖ, ଲକ୍ଷ୍ୟ। ଲକ୍ଷ୍ୟ ମାନେ କଣ? ଗୋଲ। ଇଂଲିଶରେ କୁହନ୍ତି ଗୋଲ, ଏମ୍, ଲକ୍ଷ୍ୟ। ଆମେ ଯଦି ଲକ୍ଷ୍ୟ ରଖିବା, ଆମେ ନିଶ୍ଚୟ ସେ ଲକ୍ଷ୍ୟଟାକୁ ସକ୍ସିଡ କରିବା। ଆଉ ସେଥିପାଇଁ କଣ ଦରକାର? ସବୁବେଳେ ମନ ସ୍ଥିର ରଖିବ, ଶାରୀରିକ ପରିଶ୍ରମ ସହିତ ପରିଶ୍ରମ କରିବ, ଦୃଢ ମନୋବଳ ସବୁବେଳେ ରଖିବ। ସେଇଟା ହଉଛି ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି ସବୁବେଳେ ଉତ୍ତମ ଚିନ୍ତାଧାରା, ଭଲ ଚିନ୍ତାଧାରା ରଖିବ, ଗୁରୁଜନ ମାନଙ୍କୁ ସବୁବେଳେ ସମ୍ମାନ କରିବ, ସବୁବେଳେ ତମେ ଭାବିବ ଆଗକୁ ଆମେ କେମିତି ବଢିବୁ। ଦୃଢ, ଯୋଉଟାକୁ କହୁଛନ୍ତି ଦୃଢ ମନୋବୃତ୍ତି, ଏଇଟା ହଉଛି ନିଶ୍ଚୟ ଆବଶ୍ୟକ। ତୃତୀୟ ପଏଣ୍ଟ ହଉଛି ସବୁବେଳେ ତୁମେ ମାନେ ସବୁବେଳେ ସକାଳୁ ଉଠୁ ଉଠୁ ତମେ ଭଗବାନଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବ ଆଉ ପ୍ରାର୍ଥନା କରିବ, ଭଗବାନ, ଆଜିର ଦିନଟା ମୋର ଭଲରେ ଯାଉ, ମୋର ଲକ୍ଷ୍ୟ ପୂରଣ ହଉ। ଶୁଭୁଛି? ବୁଝିଲ? ଭଲ ଚିନ୍ତା କରିବ, ଭଲ ଚିନ୍ତା କରିବ, ସାଧନା କରିବ, ନିଜର ଭବିଷ୍ୟତକୁ ସବୁବେଳେ ସୁଦୃଢ କରିବାକୁ ଚେଷ୍ଟା କରିବ। ତେଣୁ ଯାଇକି ତମେ ଜୀବନରେ ଯାହା ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟକୁ ତମେ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବ। ହଁ କି ନାଇଁ କୁହ? ସମସ୍ତଙ୍କର ଲକ୍ଷ୍ୟ ଅଛି ପିଲାମାନେ? Very good. ସବୁବେଳେ ଲକ୍ଷ୍ୟ ନିହାତି ଆବଶ୍ୟକ ହେଲା। ମୁଁ ବର୍ତ୍ତମାନ ଏବେ ଗୋଟେ ଛୋଟିଆ ଉଦାହରଣ ତମକୁ ଦେବି। ସମସ୍ତେ ସୁନା ଦେଖିଛ? ସୁନା, ଗୋଲ୍ଡ ଦେଖିଛ? ଗୋଲ୍ଡ କେମିତି ଦିଶେ? ଗୋଲ୍ଡ କେମିତି ଦିଶେ? ହଳଦିଆ ରଙ୍ଗ ଦିଶେ ଆଉ ଭାରି ମୂଲ୍ୟବାନ। କିନ୍ତୁ ସୁନାଟାକୁ ତମେ ଯୋଉଠି ସେଠୁ କଣ ମିଳିଯାଏ ତୁମକୁ? ନାଇଁ। ସୁନା କୋଉଥିରୁ ବାହାରେ ଜାଣିଛ? ସୁନା କୋଉଥିରୁ ବାହାରେ? ସୁନା ଖଣିରୁ ବାହାରେ। ସୁନା ଖଣି ମାନେ କଣ? ଖଣି ପଥର, ପଥରରୁ ସୁନା ବାହାରେ। ଆମେ ପଥରରୁ ଯଦି ସୁନା ବାହାର କରିବାକୁ ଆମେ କଣ କଣ କରିବାକୁ ପଡୁଛେ? ପଥରଟାକୁ ଆମେ ତାକୁ ଗୁଣ୍ଡ କରୁଛେ, ଗୁଣ୍ଡ କରିକି ତାକୁ ଆମେ ଟ୍ରିଟମେଣ୍ଟ କରୁଛେ, ତାକୁ ଅନ୍ୟ କେମିକାଲ ପକେଇକି ତାକୁ ଟ୍ରିଟ କରୁଛେ, ତାକୁ ତରଳଉଛେ, ତରଳେଇକି ତାପରେ ତାକୁ ଗରମ କରୁଛେ। ନିଆଁରେ ଗରମ କଲା ପରେ ତାକୁ ଆମେ ଛାଣିକି ତାରୁ ଯୋଉ ଅଂଶଟା ବାହାରେ ସେଟାକୁ ସୁନା। ସେତିକି କାମ କରିବା ପାଇଁ ଆମକୁ କେତେ କଷ୍ଟ କରିବାକୁ ପଡେ। ଆଉ ଯେତେବେଳେ ସୁନା ଆସିଯାଏ, ସମସ୍ତେ ସୁନାକୁ ବହୁତ ପ୍ରେମ କରନ୍ତି। ଆଉ ଯେହେତୁ ସୁନାଟା ବହୁତ କଷ୍ଟଲି, ତମେ ମାନେ ସେଇଟା ଚେଷ୍ଟା କର, ତମେ ଯେମିତି ସୁନା ହେଇକି ବାହାରିବ। ଥରେ ଯଦି ତମେ ସୁନା ହେଇଯିବ, ସମସ୍ତଙ୍କ ତମେ ଆଦରଣୀୟ ହବ। ସେ ଲକ୍ଷ୍ୟ ମଧ୍ୟ, ତମର ଲକ୍ଷ୍ୟ ମଧ୍ୟ ସକ୍ସିଡ ହେଇଗଲା। ଆଉ ତମେ ମାନେ ହଉଛ ସୁନା ଆଉ ଦେଶର ଭବିଷ୍ୟତ ତମେ ମାନେ ପିଲାମାନେ, ତମେ ମାନେ ଦେଶର ସୁନା ଆଣ୍ଡ ଭବିଷ୍ୟତ। ସେଥିପାଇଁ ସବୁବେଳେ ମନେ ରଖ, ଲକ୍ଷ୍ୟ, ଟାର୍ଗେଟ, ଏମ୍, ଗୋଲ, ଏଇଟା ଯୋଉ ପର୍ଯ୍ୟନ୍ତ ତମେ ମନରେ ରଖିବ, ତମେ ନିଶ୍ଚୟ ତମେ ସେ ସ୍ତରରେ ପହଞ୍ଚିବ। ମୁଁ ମଧ୍ୟ ତମ ଭଳିଆ ଗୋଟେ ଗରିବ ପିଲା ଥିଲି। ମୁଁ ମଧ୍ୟ କଷ୍ଟ ପଡିଲି, ମୁଁ ମଧ୍ୟ କଷ୍ଟ ପଡିକି ଆଜି ଏଇ ଜାଗାରେ ପହଞ୍ଚିଛି। ନଥି କିଛିଟା ଅସମ୍ଭବ ନୁହେଁ, ଏ ଦୁନିଆରେ କିଛି ଅସମ୍ଭବ ନୁହେଁ। କେବଳ ଗୋଟିଏ ଜିନିଷ ତମେ ମନେ ରଖ, ଲକ୍ଷ୍ୟ। ଲକ୍ଷ୍ୟଟା ଯୋଉ ପର୍ଯ୍ୟନ୍ତ ତମର ସକ୍ସିଡ ହବ, ସେତେବେଳେ ତମର ସବୁ ଯାକ ସମାଧାନ ଦୂର ହେଇଯିବ। ଗୁଡାଏ ମୋର ଅନୁଭୂତି ଯଦି ମୁଁ କହିବି ପିଲାମାନେ, ମୋର ଗୁଡାଏ ଅନୁଭୂତି ଅଛି। ତମେ ମାନେ ଭାଗ୍ୟ କରିଥିଲ ଯେ ଏ ଟାଇପର ପରିବେଶରେ ତମେ ଏବେ ଆସିଲ। ଚେଷ୍ଟା କର ଯୋଉ ଗୋଟେ ଗୋଟେ ସୁନା ହେଇକି ତମେ ବାହାରକୁ ଆସିବ। ଆମ ମାନଙ୍କର ଯେମିତି ଲକ୍ଷ୍ୟ, ସାରଙ୍କର, ମ୍ୟାଡମ ମାନଙ୍କର, ହରପ୍ରସନ୍ନ ସାର୍ଙ୍କର, ଭଗବାନ ପଣ୍ଡା ସାର୍ଙ୍କର, ସମସ୍ତଙ୍କର ଯୋଉ ଲକ୍ଷ୍ୟ ଅଛି, ତମେ ମଧ୍ୟ ଗୋଟେ ଡିସାଇଡ କର, ଆମର ବି ଗୋଟେ ଲକ୍ଷ୍ୟ, ଆମର ଲକ୍ଷ୍ୟ ପୂରଣ ହେଇଯିବ, ତମେ ମାନେ ମଧ୍ୟ ତମର ଲକ୍ଷ୍ୟ ପୂରଣ କର। ତେବେ ଯାଇ ଆମେ ଯାହା ଭଗବାନଙ୍କୁ ପ୍ରାର୍ଥନା କରୁଛେ ତାହା ଆମର ପ୍ରାପ୍ତ ହବ। ଆଉ ସବୁବେଳେ ମନେ ରଖିଥ, ଗୁରୁଜନ ମାନଙ୍କୁ ସବୁବେଳେ ଗୁରୁଜନ ମାନଙ୍କ କଥା ଶୁଣିବ, ଗୁରୁଜନ ମାନଙ୍କୁ ସବୁବେଳେ ମନ ଭିତରେ ରଖିବ, କାହାକୁ କଷ୍ଟ ଦବନି, ତେବେ ଯାଇ ତମେ ଜୀବନରେ ଗୋଟେ ବଡ ମଣିଷ ହବ, ସୁନା ଭଳିଆ ବାହାରିବ। ଆଉ ଗୋଟେ ଛୋଟିଆ ଗପ କହୁଛି ତମକୁ, ଶୁଣ ଗପ। ତମ ଭଳିଆ ଦୁଇ ଜଣ ସାଙ୍ଗ ଥିଲେ, ଶୁଭୁଛି? ତାପରେ ମୁଁ ମଧ୍ୟ 2 ମିନିଟ କୋଶ୍ଚିନ୍ ପଚାରିବି ପିଲାମାନେ ସମସ୍ତଙ୍କୁ, ମତେ କଣ ବୁଝିଲ ମତେ କହିବ। ଆଉ ଗୋଟେ ଛୋଟିଆ ଗପଟେ କହୁଛି ଶୁଣ। ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ପ୍ରତିଦିନ ସକାଳୁ ଉଠିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ ପ୍ରାର୍ଥନା କରିକି ମନ୍ଦିରକୁ ଯିବେ। ମନ୍ଦିରରେ ଗୋଟାଏ ସାଙ୍ଗ କଣ କରୁଥିବ, ମନ୍ଦିର ଯାଇକି ଫୁଲମାଳ ଦେଇକି ପୂଜା ଅର୍ଚ୍ଚନା କରିକି ସିଏ ଫେରୁଥିବ। ଆଉ ଗୋଟାଏ ସାଙ୍ଗ ସିଏ ପ୍ରତିଦିନ ଯିବ ମନ୍ଦିରକୁ, ମନ୍ଦିର ଯାଇ ମନ୍ଦିର ଭଗବାନଙ୍କ ସାମ୍ନାରେ ଠିଆ ହବ, ଭଗବାନଙ୍କୁ ମନେ ମନେ ସିଏ ଗାଳି କରିକି ଆସିବ। କିନ୍ତୁ ଦି ଜଣ ଏକା ସମୟରେ ଯାଆନ୍ତି। ପ୍ରତିଦିନ ଗଲେ, ସପ୍ତାହେ ଗଲେ, 2 ସପ୍ତାହ ଗଲେ, ମାସେ ଗଲେ, 2 ମାସ ଗଲେ, 6 ମାସ ଗଲେ, ହଠାତ୍ ଗୋଟାଏ ଦିନ କଣ ହେଲା, ସେ ସହରରେ ପ୍ରବଳ ଜୋରରେ ବର୍ଷା ହେଲା, ବନ୍ୟା ଆସିଗଲା। ଶୁଣୁଛ? ବନ୍ୟା ଯେତେବେଳେ ଆସିଲା, ଯୋଉ ସାଙ୍ଗଟା ପ୍ରତିଦିନ ଯାଇକିରି ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା ପୂଜା ଅର୍ଚ୍ଚନା କରିକି ଫୁଲମାଳ ଦେଇକି ଆସୁଥିଲା, ସିଏ କହିଲା, ଭଗବାନ ମତେ ଆଜି କ୍ଷମା କରିଦିଅ, ଯେହେତୁ ବନ୍ୟା ଆସିଯାଇଛି ମୁଁ ଯାଇପାରିବିନି, ଗଲେ ମୁଁ ଓଦା ହେଇଯିବି, ମୋ ପାଇଁ ଛତା ନାହିଁ। ନାଇଁ, ସିଏ ଘରେ ରହିଲା, କହିଲା ମୁଁ ଭଗବାନ ମୁଁ ଆପଣଙ୍କୁ ମୁଁ ଘରେ ପ୍ରାର୍ଥନା କରିଦଉଛି। କିନ୍ତୁ ଯୋଉ ସାଙ୍ଗଟା ସିଏ ପ୍ରତିଦିନ ଯାଇକି ଭଗବାନଙ୍କ ସାମ୍ନାରେ ଠିଆ ହେଇକି ତାଙ୍କୁ ଗାଳି କରିକି ଆସୁଥିଲା, ସିଏ କହିଲା ନାଇଁ ମୁଁ ଯିବି ଭଗବାନଙ୍କ ପାଖକୁ। ସିଏ ବନ୍ୟାରେ ପାଣିରେ ପହଁରି ପହଁରି ଗଲା ଭଗବାନଙ୍କ ପାଖକୁ, ଭଗବାନଙ୍କ ଯାଇକି ଠିଆ ହେଲା, ଠିଆ ହେଇକି ଭଗବାନଙ୍କୁ ଗାଳି କରିକି ଫେରିଲା। ସେଇଦିନ ରାତିରେ ଭଗବାନ ଦି ଜଣ ପାଖକୁ ଆସିଲେ, କହିଲେ ଦେଖ ମୋର ଯିଏ ପ୍ରକୃତ ଭକ୍ତ, ସିଏ ଯାହା ସୁବିଧା ଅସୁବିଧା ଯାହା ହଉ ନା ହଉ, ସିଏ ଯୋଉ ମୋ ପାଖକୁ ଆସିଲା ସିଏ ହଉଛି ମୋର ପ୍ରକୃତ ଭକ୍ତ। ଆଉ ଯିଏ ଯାଇକି ପ୍ରତିଦିନ ଫୁଲମାଳ ଦେଇକି ଆସୁଥିଲା, ଯେହେତୁ ବର୍ଷା ହେଇଛି ବନ୍ୟା ହେଇଛି ଯାଇପାରିଲାନି, ସିଏ ତା ମନ ଭିତରେ ଥିଲା କିନ୍ତୁ ସିଏ ଯାଇପାରିଲାନି, ସେଥିଲାଗି ଭଗବାନ କହିଲେ ତୁ ମୋର ପ୍ରକୃତ ଭକ୍ତ ନୁହେଁ। ତା ମାନେ ନାହିଁ ଯେ ଭଗବାନ ଦୁଇ ଜଣଙ୍କୁ ପ୍ରେମ କରନ୍ତିନି, ଦୁଇ ଜଣଙ୍କୁ ସେ ଭଲ ପାଆନ୍ତି, ଦୁଇ ଜଣଙ୍କୁ ଶ୍ରଦ୍ଧା କରନ୍ତି, ଦୁଇ ଜଣଙ୍କୁ ପ୍ରେମ କରନ୍ତି, କିନ୍ତୁ ପ୍ରକୃତ ଭକ୍ତ ଯିଏ ସୁଖ ଦୁଃଖ ସୁବିଧା ଅସୁବିଧାରେ କାମ କରେ। ୟାରୁ କଣ ବୁଝିଲ ପିଲାମାନେ କହିଲ ମତେ? ତା ମାନେ ଆମର ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟଟାକୁ ଯେତେ ବାଧା ବିଘ୍ନ ଯାହା ବି ଆସିଲେ ଆମେ ତାକୁ ଅବହେଳା କରିବାନି। ଡିଟରମିନେସନ ସବୁବେଳେ ରହିବା ଦରକାର। ବୁଝିପାରିଲ? ସେଥିଲାଗି ସମସ୍ତେ ଚେଷ୍ଟା କର ଗୋଟେ ଗୋଟେ ସୁନା ହେଇକି ତମେ ଆସିବ। ସେଇଟା ହଉଛି ଆମର ଲକ୍ଷ୍ୟ, ତମର ଲକ୍ଷ୍ୟ। ଆଉ କଣ କହିବି, ମୋର ଅନୁଭୂତି ବହୁତ ଅଛି ପିଲାମାନେ, ମୁଁ ନିଶ୍ଚୟ ଦେଖା କରିବି। ମୁଁ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ମୁଁ ଆସିବି ଭୁବନେଶ୍ୱର। ଯେହେତୁ ମୁଁ କୋରାପୁଟ ହେଲେ ମଧ୍ୟ ମୁଁ ଭୁବନେଶ୍ୱରରେ ମୋର ଘର, ମୁଁ ଭୁବନେଶ୍ୱରରେ ଆସିବି, ନିଶ୍ଚୟ ତମ ମାନଙ୍କ ସହିତ ସପ୍ତାହେ ସମୟ ବିତେଇବି। ସେଇଟା ମୋର ଭାଗ୍ୟ। ଆଉ ବେଶୀ ମୁଁ ସମୟ ନେବିନି। ଆଉ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାବ ଭବେତ। ଜୟ ଜଗନ୍ନାଥ। ଭଲ ରୁହ ପିଲାମାନେ, ମୋର ଆଶୀର୍ବାଦ, ଆମ ସମସ୍ତଙ୍କର ଆଶୀର୍ବାଦ ତମ ପାଖରେ ଅଛି।
ବହୁତ ବହୁତ କୃତଜ୍ଞତା ସାର୍। ବହୁତ କମ ସମୟ କିନ୍ତୁ ପିଲାମାନଙ୍କୁ ଏତେ ଉପାଦେୟ।
ଆଉ ସବୁଠୁ ଭଲ ଲାଗିଲା ଆପଣ ସାର୍ ପ୍ରତିଶ୍ରୁତି ଦେଲେ ପିଲାମାନଙ୍କ ସହିତ ସମୟ ବିତେଇବା ଆସିକି, ସେଇଟା ନିହାତି ଆମର ଭାଗ୍ୟ, ଆପଣଙ୍କର ଭାଗ୍ୟ ଆପଣ କହିଲେ, କିନ୍ତୁ ଆମେ ଭାବୁଛୁ ଆମର ଏବଂ ପିଲାମାନଙ୍କ ଭାଗ୍ୟ। ତ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ ସାର୍, ମୁଁ ଅନୁରୋଧ କରିବି ସାର୍ କିଛି ଆଶୀର୍ବାଦ ଦେବେ ପିଲାମାନଙ୍କୁ।
ହ୍ୟାଲୋ। ହ୍ୟାଲୋ।
ସମ୍ମାନୀୟ Kirti Das madam, Meena madam, Abhilasha madam, Eliza madam, ଆଉ ମ୍ୟାଡାମ ମାନେ ଅଛନ୍ତି, ମୁଁ ନାଁ ଜାଣିନି, ଦୁଃଖିତ। ଆଉ ସାର୍ ମାନେ ଅଛନ୍ତି, ପ୍ରେସିଡେଣ୍ଟ ଆମ କାର୍ଗିଲ ବସ୍ତିର ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଆଉ ସମ୍ମାନୀୟ ଅତିଥି ପୋଲିସ ଭାଇ ଅଛନ୍ତି, ପୋଲିସ ମିତ୍ର ଯୋଉମାନେ ବସ୍ତିର ସାହାଯ୍ୟ କରୁଛନ୍ତି ସମାଜକୁ, ଆଉ ସବୁଠୁ ସର୍ବୋପରି ସମସ୍ତଙ୍କ ଉପରେ ପିଲାମାନେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୋ କଥା ଶୁଭୁଛି ତମକୁ? ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମ୍ୟାଡାମ ମାନେ ସାର୍ ମାନେ ଏତେ ସବୁ ଆସିକି ଏଠି ଏତେ ପରିଶ୍ରମ କରୁଛନ୍ତି, ଶୀତ ଦିନ ଘରେ ଆରାମସେ ଶୋଇପାରିଥାନ୍ତେ, ଚାଦର ଘୋଡେଇକି ଶୋଇପାରିଥାନ୍ତେ, କମ୍ବଳ ଘୋଡେଇକି ଶୋଇପାରିଥାନ୍ତେ, ଏଠି କାହିଁ ଆସିଛନ୍ତି? କାହିଁକି ଆସିଛନ୍ତି? କାହା ପାଇଁ? ତାଙ୍କ ନିଜ ପାଇଁ ଆସିଲେ, ତମ ପାଇଁ ଆସିଛନ୍ତି? କଣ ପାଇଁ ଆସିଛନ୍ତି ନା ତମେ ଭଲ ମଣିଷ ହବ, ତମକୁ ଭଲ ମଣିଷ କରିବା ପାଇଁ ସେ ଆସିଛନ୍ତି। ମୁଁ କହୁନି ତମେ ଖରାପ ମଣିଷ ଅଛ, ତମେ ଭଲ ମଣିଷ ଅଛ, କିନ୍ତୁ ଯାହା ତମର ଟିକେ କମ ଅଛି, ଯଦି କିଛି କହୁଛନ୍ତି ତମର ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ସେ କରିକି ତମକୁ ପାଠ ପଢେଇବେ, ତମକୁ ଶିଖେଇବେ, ତମକୁ ଜ୍ଞାନ ଦେବେ। ଆଉ ସେଥିପାଇଁ ମ୍ୟାଡାମ ଯାହା କହିଲେ ଯେ ତମେ ନିଶ୍ଚୟ ଆସିକି ଜଏନ କରିବ, କ୍ଲାସ ଆଟେଣ୍ଡ କରିବ ଆଉ ସବୁ ଶିଖିବ। ତ ତମର ଭିତରୁ କିଏ ହୁଏତ ଭବିଷ୍ୟତରେ ବଡ ହେଲା ପରେ କିଏ ବଡ ଡାକ୍ତର ହେଇପାରେ, କିଏ ବଡ ଇଞ୍ଜିନିୟର ହେଇପାରେ, କିଏ ବଡ ବୈଜ୍ଞାନିକ ହେଇପାରନ୍ତି, କିଏ ବଡ ଓକିଲ, କିଏ ବଡ ବ୍ୟବସାୟୀ, କିଏ ଜଣେ କିଏ ବି ପ୍ରଧାନମନ୍ତ୍ରୀ ବି ହେଇପାରନ୍ତି। ତମ ଭିତରୁ କିଏ ଅଛି ଆମେ ଜାଣିଛେ, ଆମେ ଜାଣିନୁ କିଛି। ଯେମିତି ମୁଁ ଗୋଟେ ଉଦାହରଣ ଦେବି, ଅବଦୁଲ କଲାମ ସାହେବ ଆମର ଯିଏ ପ୍ରେସିଡେଣ୍ଟ ଥିଲେ ଆଗରୁ, ରାଷ୍ଟ୍ରପତି ଥିଲେ, ସିଏ ପିଲାଦିନେ ତାଙ୍କ ମୁଣ୍ଡ ଉପରେ ବହି ରଖିକିରି ନଦୀ ପାର ହେଇକି ସେ ସ୍କୁଲକୁ ଯାଉଥିଲେ। କିନ୍ତୁ ସିଏ ଜଏନ କଲେ ଗୋଟେ କମ୍ପାନୀରେ ଏକ୍ଜିକ୍ୟୁଟିଭ, ସାଧାରଣ ଅଫିସର ହେଇକି ଜଏନ କଲେ, ଆଉ ସେଇଠୁ ଚିଫ ଏକ୍ଜିକ୍ୟୁଟିଭ ଅଫିସର ହେଇକି ରିଟାୟାର କଲେ, ବାହାରିଲେ। ତାପରେ ସେ ଏତେ ଦୂର ତମେ ସବୁ ଜାଣିଛ ତାଙ୍କ ବିଷୟରେ। ତାପରେ ତାକୁ ଅଫର ଦିଆହେଲା, ତାଙ୍କୁ ଦିଆହେଲା ଯେ କୁହାହେଲା ନାଇଁ ଆପଣ ଆମ ଦେଶର ରାଷ୍ଟ୍ରପତି ହୁଅନ୍ତୁ, ଆଉ ସେ ରାଷ୍ଟ୍ରପତି ହବାକୁ ରାଜି ହେଲେ, ରାଷ୍ଟ୍ରପତି ବି ହେଇଥିଲେ। ରାଷ୍ଟ୍ରପତି ହେଲା ପରେ ବି ତମେ ଜାଣିଛ ତାକୁ। ତ ତମ ଭିତରୁ କିଏ କଣ ହବ ଆମେ ଜାଣିନୁ, ଆଉ ତମେ ବି ଜାଣିନ, କିନ୍ତୁ ତମ ଭିତରେ କିଛି ନା କିଛି ଶକ୍ତି ଅଛି। ସମସ୍ତଙ୍କ ପାଖରେ ଭଲ ଗୁଣ ଅଛି, ସମସ୍ତଙ୍କ ପାଖରେ ଟିକେ ଖରାପ ଗୁଣ ବି ଅଛି। ତ କାହା ପାଖରେ ଟିକେ ଭଲ ଗୁଣ କମ ଅଛି, କାହା ପାଖରେ ଭଲ ଗୁଣ ବେଶୀ ଅଛି, କାହା ପାଖରେ ଖରାପ ଗୁଣ କମ ଅଛି, କାହା ପାଖରେ ଖରାପ ଗୁଣ ବି ବେଶୀ ଅଛି। ତ ସେଇଟାକୁ ବାଲାନ୍ସ କରିବାକୁ ପଡିବ। ତାମାନେ ଖରାପ ଗୁଣ ଗୁଡାକୁ ଆମକୁ ଭଲ ଗୁଣରେ ପରିବର୍ତ୍ତନ କରିବାକୁ ପଡିବ। ତ ମୋର କହିବା କଥା କଣ, ଭଲ ଗୁଣ ଯାହା ଅଛି ଅଛି, ତ ଖରାପ ଗୁଣଟାକୁ ଭଲ ଗୁଣ କେମିତି କରିବ, କୋଉଠୁ ତମେ ଜାଣିବ, କୋଉଠୁ ଶିଖିବ? ମୁଁ ତମକୁ କହିଥିଲି ତମେ ଡାକ୍ତର, କିଏ ବଡ ଡାକ୍ତର ହବ, କିଏ ବହୁତ ବଡ ଇଞ୍ଜିନିୟର ହବ, କିଏ ବହୁତ ବଡ ବ୍ୟବସାୟୀ ହବ। ତ ତା ପାଇଁ କଣ ଦରକାର? ବେସିକ ଜିନିଷ ହଉଛି, ମୂଳ ଜିନିଷ ହଉଛି କଣ ନା ପାଠ। ତ ତମର ପାଠଟା ହଉଛି ଲକ୍ଷ୍ୟ। ତା ଛଡା ତମର ଯାହା ମନେକର ଯିଏ ଡ୍ରଇଂ କରୁଛି ତାକୁ ବି ତମେ ସାଙ୍ଗରେ ରଖିବ, ଯିଏ ଖେଳ ଖେଳୁଛନ୍ତି, ଖେଳ ବି ଯୋଉମାନେ ଖେଳୁଛନ୍ତି, ଯୋଉ ପିଲା ଖେଳ ଭଲ ଖେଳୁଛନ୍ତି, ସେମାନେ ସେଇଟା ବି ସାଙ୍ଗରେ ରଖିବ। ତ ଯାହାର ଯାହା ଗୁଣ ଅଛି, ଭଲ ଗୁଣ ଅଛି, ସେଇଟାକୁ ପାଠ ସାଙ୍ଗରେ ରଖିବ, କିନ୍ତୁ ପାଠକୁ କେବେ ହେଲେ ନେଗ୍ଲେକ୍ଟ କରିବନି, ପାଠକୁ କେବେ ଅବହେଳା କରିବନି। ପାଠ ସହିତ ଅନ୍ୟ ତମର ଯାହା ଭଲ, ମାନେ ତମର ଯୋଉଥିରେ ଇଣ୍ଟରେଷ୍ଟ ଅଛି, ତମର ଯୋଉଥିରେ ତମେ ଭାବୁଛ ଯେ ନାଇଁ ଏଇଟା ମୋର ଭଲ ମତେ ଆସୁଛି, ମୁଁ ଏଇଆ କରିବି, ମୁଁ ଡ୍ରଇଂ କରିବି, ମୁଁ ଆର୍ଟ କରିବି, ତ ସେଇ ଜିନିଷଟା ତମେ ପାଠ ସାଙ୍ଗେ ସାଙ୍ଗେ କରିବ। କିନ୍ତୁ ପାଠଟା ହଉଛି ତମର ମୂଳ ଲକ୍ଷ୍ୟ, ପାଠକୁ କେବେ ଛାଡ଼ିବନି। ତ ଏଇଟା ମୁଁ ଗୋଟେ ଗପ କହୁଛି। ତମେ ନାରଦକୁ ଜାଣିଛ? ନାରଦ କିଏ ଜାଣିଛ? ନାରଦଙ୍କ ନାଁ ଶୁଣିଛ? ତମେ ଚିହ୍ନିଛ? ଦେଖିଛ କେବେ? ଦେଖିଛ ନାଇଁ? କୋଉଠି ଥାନ୍ତି ସେ? ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସବୁଆଡେ ଥାନ୍ତି। ସେ ହଉଛନ୍ତି ବିଷ୍ଣୁଙ୍କ ବଡ ଭକ୍ତ। ଆଉ ଯେତେବେଳେ ସେ ଯାଆନ୍ତି, ନାରାୟଣ ନାରାୟଣ, ତମେ ଯଦି କୌଣସି ଟିଭି ଦେଖୁଥିବ, ପୌରାଣିକ ଦେଖୁଥିବ, ନାରଦଙ୍କ ନାରାୟଣ ନାରାୟଣ କହୁଥିବେ, ସବୁଠି ନାରାୟଣ ନାରାୟଣ ଯାଉଥିବେ। ସିଏ ସବୁଠି ତାଙ୍କର ପ୍ରବେଶ ଅଛି, ତାଙ୍କୁ କିଛି ପରମିଶନ ଦରକାର ନାହିଁ, ତାଙ୍କୁ କିଛି ଆପ୍ରୁଭାଲ ଦରକାର ନାହିଁ। ସେ ତମ ସ୍କୁଲ ଭିତରେ ପଳେଇ ଆସିପାରନ୍ତି, ତାକୁ ଯୋଉଠି ଇଚ୍ଛା ତାକୁ ସେ ଯାଇପାରନ୍ତି, ତାକୁ କିଛି ମନା ନାହିଁ, ବୁଝିଲ? ସେ ନାରଦ ଭାବନ୍ତି ଯେ ମୁଁ ବିଷ୍ଣୁଙ୍କର ବହୁତ ବଡ ଭକ୍ତ, ବୁଝିଲ? ସେ ନାରଦ ସବୁବେଳେ ଭାବନ୍ତି, ତାଙ୍କର ମନରେ ଭାବିବା ଚିନ୍ତା ଅଛି ଯେ ନାଇଁ, ମୁଁ ବହୁତ ଭକ୍ତ, ବିଷ୍ଣୁଙ୍କର ଭକ୍ତ। ଦିନେ ସିଏ ବିଷ୍ଣୁଙ୍କୁ ପଚାରିଲେ ଯେ ବିଷ୍ଣୁ, ଆଉ ବିଷ୍ଣୁ, ଆପଣଙ୍କର ସବୁଠୁ ବଡ ଭକ୍ତ କିଏ? କହିଲେ ସିଏ ନାରଦଙ୍କ ନାଁ ନେଲେ। ସେ କହିଲେ ସେ ମର୍ତ୍ତ୍ୟପୁରରେ ଗୋଟେ ଚାଷୀ ଅଛି, ସେ ଚାଷ କାମ କରୁଛି, ସିଏ ମୋର ସବୁଠୁ ବଡ। ନା ମୁଁ ଆପଣଙ୍କର ନାରାୟଣ ନାରାୟଣ ସବୁଦିନ ଦିନ ରାତି ମୁଁ ଘୋଷା ସବୁବେଳେ, ଯୁଆଡେ ଗଲେ ନାରାୟଣ, ଯୁଆଡେ ଆସିଲେ ନାରାୟଣ, ଖାଇଲା ବେଳକୁ ନାରାୟଣ, ଶୋଇଲା ବେଳକୁ ନାରାୟଣ, ଆଉ ଆପଣଙ୍କ ନାଁ ସବୁବେଳେ ମୁଁ ନଉଛି, ମୁଁ ଆଉ ହେଲିନି କୋଉ ଚାଷୀ ଗୋଟେ ହେଇଗଲା। ଆଚ୍ଛା ଠିକ ଅଛି। ବିଷ୍ଣୁ କହିଲେ ଗୋଟେ କାମ କରିବା, ତମେ ପ୍ରମାଣ କର ଯେ ତମେ ମୋର ସବୁଠୁ ବଡ ଭକ୍ତ ବୋଲି। ସେ କଣ କହିଲେ ଯେ ଗୋଟେ ଦୀପ ଦେଇଦେଲେ, ଗୋଟେ ଦୀପାଳି, ଆଉ ସେଥିରେ ତେଲ ଭର୍ତ୍ତି କରିଦେଲେ। ଆଉ ତେଲ ଭର୍ତ୍ତି କରିକି ତାଙ୍କୁ କହିଲେ ତମେ ପୁରା ଏଇ ତେଲ ଦୀପାଳିଟାକୁ ଧରିକି ଚାରିଆଡେ ବୁଲିକି ପଳେଇ ଆସ, ଚାରିଆଡେ ପୁରା ତିନି ମାନେ ବ୍ରହ୍ମାଣ୍ଡ ବୁଲିକି ତମେ ଆସିକି ମତେ ଆସିକି ଆସ, ଆଉ ମତେ ଦୀପ ତେଲ କେତେ ଅଛି ଦେବ। ତ ସେ କଣ ବୁଝିପାରୁଛ ତମେ? ତ ବୁଝିପାରୁଛ? ହଁ। ତ ଦୀପରେ ତେଲ ରଖା ହେଲା, ନାରଦ ତେଲଟାକୁ ଦୀପଟାକୁ ଧରିଲେ, ଧରିକି ବ୍ରହ୍ମାଣ୍ଡ ବୁଲିବାକୁ ବାହାରିଲେ। କହିଲେ ଏଇଟା ଏତେ ଛୋଟ କଥା। ସେ ବାହାରିଲେ ବ୍ରହ୍ମାଣ୍ଡ ବୁଲିବାକୁ। ବୁଲୁ ବୁଲୁ କଣ କଲେ ନା ସେ ଖାଲି ଲକ୍ଷ୍ୟ ରଖିଲେ କଣ, ତେଲରୁ ମାନେ ଦୀପରୁ କେମିତି ତେଲଟା ପଡିବନି, ସେ ଦୀପାଳି ଯୋଉ ତେଲ ଅଛି ସେ ତେଲଟା କେମିତି ତଳେ ଢାଳି ହବନି, ସେଥିପାଇଁ ସେ କଣ କଲେ, ତାକୁ ଲକ୍ଷ୍ୟ ରଖିଲେ, ନାରାୟଣକୁ ଭୁଲିଗଲେ। ଯିଏ ଦିନ ରାତି ନାରାୟଣ ନାରାୟଣ କହୁଥିଲେ ସେ ନାରାୟଣକୁ ଭୁଲିଗଲେ। ସେ ବ୍ରହ୍ମାଣ୍ଡ ବୁଲିକି ପଳେଇ ଦେଖିଲେ ଯେ ତେଲ ଦେଖନ୍ତୁ ପୁରା କେମିତି ସେ ରଖିଥିଲା। ଯେତେବେଳେ ତମେ ତେଲଟାକୁ ଧ୍ୟାନ ଦେଲ, ତମେ ଆଉ ମୋର ଯୋଉ ମତେ ଯୋଉ ଭକ୍ତି କରୁଥିଲ, ନାରାୟଣ ନାରାୟଣ ସବୁବେଳେ କହୁଥିଲ ବୋଲି ତମେ କହୁଛ, ମତେ ଏଇ ବ୍ରହ୍ମାଣ୍ଡ ବୁଲିଲେ ଥରେ ବି ତ ମତେ ମନେ ପକେଇଲ, ଥରେ ବି ତ ତମେ ନାରାୟଣ କହିଲ, ତା ମାନେ କଣ? ତମେ ମତେ ଭୁଲିଗଲ। କିନ୍ତୁ ସେ ଚାଷୀ ତା କାମ କରୁଛି, ସେ ଚାଷ କରୁଛି, ଆଉ ମତେ ସବୁବେଳେ ମତେ ମନେ ପକଉଛି, ମତେ ଡାକୁଛି। ସେଥିପାଇଁ ତୁମେ ଭକ୍ତ ନୁହଁ, ସିଏ ହଉଛି ମୋର ଭକ୍ତ, ବୁଝିଲ? ତ ସେମିତି ତମେ ପାଠଟା ହଉଛି ତମର ମେନ୍ ଉଦ୍ଦେଶ୍ୟ, ତମର ଲକ୍ଷ୍ୟ। ପାଠ ଛଡା ତମେ ଯାହା କରିବ ସବୁ ତା ସାଙ୍ଗରେ ପାଠକୁ କେବେ ଭୁଲିବନି। ତମେ ଖେଳ, କିନ୍ତୁ ପାଠଟାକୁ ବି ସାଙ୍ଗରେ ରଖିବ। ତାମାନେ ବ୍ରହ୍ମାଣ୍ଡ ବୁଲିବା ହଉ, କିନ୍ତୁ ଦୀପ ବି ତେଲ ବି ରହୁ, ଆଉ ବ୍ରହ୍ମାଣ୍ଡ ବୁଲିବା ଠିକ ସେ ହଉ, ନାରାୟଣ ନାରାୟଣ କହିବାଟା ଠିକ ସେ ହଉ, ବୁଝିଲ? ତ ମୁଁ ବର୍ତ୍ତମାନ ଆଉ ଗୋଟେ କଥା କହୁଛି, ତମ ଭିତରେ କିଛି କିଛି ଗୁଣ ଅଛି, ଯୋଉ ଗୁଣ ଗୁଡାକ ଶକ୍ତି ଅଛି, ଗୁଣ ମାନେ ଶକ୍ତି ଅଛି, ଯୋଉ ଶକ୍ତି ତମେ ଜାଣିପାରୁଥିବ, ଜାଣିପାରୁନଥିବ। ମୁଁ ଆଉ ଗୋଟେ ପୁରାଣର ଗୋଟେ ଛୋଟ ଷ୍ଟୋରି କହୁଛି, 2 ମିନିଟ ନେବି। ତ ହନୁମାନଙ୍କୁ ତମେ ଜାଣିଛ? ହନୁମାନ କିଏ? ଏ ଯୋଉ ଛାତ ଉପରେ ତମର ବୁଲୁଛନ୍ତି, ଛାତ ଉପରେ ଗଛ ସବୁ ଠିଆ ସେ ହନୁମାନ ତ ନୁହେଁ। କିଏ ହନୁମାନ? କିଏ ହନୁମାନ? ରାମଙ୍କର ଭକ୍ତ ଥିଲେ, ନୁହେଁ? ରାମଙ୍କର ଭକ୍ତ। ରାମାୟଣ ଜାଣିଛ? ରାମାୟଣ ପଢିଛ? ହଁ, ରାମଙ୍କର ଭକ୍ତ ଥିଲେ। ସେ ହନୁମାନ କଣ କଲେ ନା, ପିଲାଦିନେ ବହୁତ ଦୁଷ୍ଟ ଥିଲେ, ବହୁତ ଦୁଷ୍ଟ ଥିଲେ, ନଟଖଟ ଥିଲେ, ବହୁତ ସବୁ ଜାଗାରେ ଦୁଷ୍ଟାମି କରୁଥିଲେ। ସୂର୍ଯ୍ୟଙ୍କୁ ବି କିଣି ଦେଇଥିଲେ, ସୂର୍ଯ୍ୟଙ୍କୁ ବି କିଣି ଦେଇଥିଲେ। ତ ଥରେ ଏମିତି ସେ କଣ କଲେ ନା, ଗୋଟେ ଋଷି ତପସ୍ୟା କରୁଥିଲେ, ସେ ଋଷିଙ୍କ ପାଖକୁ ଯାଇକି ତାକୁ ତାଙ୍କର ଜଟ ଫଟ ତାକୁ ଟାଣିଲେ, ତାକୁ ହଇରାଣ କଲେ, କଲେ। ସେ ଋଷି କଣ କଲେ ନା, ତାକୁ ସାପ ଅଭିଶାପ ଦେଇଦେଲେ ଯେ ହନୁମାନ, ଆଉ ତୁ ତୋର ଶକ୍ତିକୁ ତୋ ଦେହରେ ଥିଲେ ମଧ୍ୟ ତୁ ପ୍ରୟୋଗ କରିପାରିବୁନି କେବେ ହେଲେ, ଯେତେ ପର୍ଯ୍ୟନ୍ତ ତତେ ଆଉ ଜଣେ ନ କହିଛି। ତତେ ଯେତେ ପର୍ଯ୍ୟନ୍ତ ତୋର ଶକ୍ତିକୁ ଆଉ ଜଣେ ମନେ ନ ପକେଇବ, ତୁ ସେତିକି ପର୍ଯ୍ୟନ୍ତ ତୋର ଶକ୍ତିକୁ ତୁ ୟୁଜ କରିପାରିବୁନି, ଲଗେଇ ପାରିବୁନି। ତ ଯେତେବେଳେ ରାମଚନ୍ଦ୍ର ଗଲେ ବନବାସ କଲେ, ଆଉ ଯେତେବେଳେ ସୀତା ଚୋରି ହେଲେ ସବୁ ହେଲେ, ସେତେବେଳେ ତାଙ୍କୁ ହନୁମାନଙ୍କୁ, ହନୁମାନଙ୍କର ଶକ୍ତି ଅଛି, ତାଙ୍କର ଶକ୍ତି ମନେ ନାହିଁ। ସିଏ ଯାଇକି ରାମ ସୀତାକୁ ଦେଖିପାରିବେ, ରାମକୁ ସାହାଯ୍ୟ କରିପାରିବେ, ସବୁ କରିପାରିବେ, କିନ୍ତୁ ତାଙ୍କର କିଛି ମନେ ନାହିଁ। ତାଙ୍କୁ କିଏ ମନେ ପକେଇଥିଲେ ସେତେବେଳେ? ଜାମ୍ବବ। ଜାମ୍ବବ କିଏ? ଭାଲୁ। ରାମଚନ୍ଦ୍ର କଣ ଭାଲୁ ଆଉ ମାଙ୍କଡ ଏମାନଙ୍କୁ ନେଇକି ତ ଯୁଦ୍ଧ କଲେ ରାବଣ ନା, ନୁହେଁ କି? ତ ସେ ଯୋଉ ଭାଲୁ ଥିଲେ ଜାମ୍ବବ, ସିଏ ତାକୁ ମନେ ପକେଇଦେଲେ ହନୁମାନ, ତମର ଏଇ ଶକ୍ତି ସବୁ ଅଛି, ତମେ ହିଁ ଯିବା କଥା, ଯାଇକି ସୀତାକୁ ଦେଖିକି ଆସିବ। ତ ସମୁଦ୍ରରେ ସେ ଗଲେ। ସେ କହିଲେ, ହଁ ହଁ, ମୁଁ ଜାଣିଛି ଜାଣିଛି, ମୋର ମନେ ପଡିଗଲା, ମନେ ପଡିଗଲା। ତାପରେ ସମୁଦ୍ର ଉପରେ ସେ ଗଲେ। ଗଲା ବେଳକୁ କଣ ହେଲା ନା, ତାକୁ ଦେଖି, ତାକୁ ଶକ୍ତି ଦେଖିକିରି ପାହାଡ ପର୍ବତ ଗୁଡାକ ତଳେ ସମୁଦ୍ର ଭିତରେ ପଶିଗଲେ। ପାହାଡ ପର୍ବତ ସମୁଦ୍ର ଭିତରେ ପଶିଗଲେ। ଗୋଟେ ରାକ୍ଷସୀ ଥିଲା, ସୁରସା ନା କଣ ତା ରାକ୍ଷସୀ, ସୁରସା ନା କଣ, ସୁରସା ରାକ୍ଷସୀ, ରାକ୍ଷସୀ ଗୋଟେ ସ୍ତ୍ରୀ ଲୋକ, ସ୍ତ୍ରୀ ରାକ୍ଷସୀ। ସେ କହିଲା, ମୁଁ ତତେ ଖାଇବି। ସେ ରାକ୍ଷସୀ କହିଲା ହନୁମାନକୁ, ମୁଁ ଖାଇବି। ତାଙ୍କର ମନେ ଥିଲା। ତ ସିଏ କଣ କଲା ନା, ହନୁମାନ ଟିକେ ବଡ ହେଇଗଲେ। ସିଏ ପୁଣି ତାଙ୍କର ତା ଆଁଟା ଏତେ ବଡ କରିଦେଲା, ମୁହଁଟା ଏତେ ବଡ କରିଦେଲା। ପୁଣି ହନୁମାନ ଆଉ ଟିକେ ବଡ ହେଇଗଲେ। ପୁଣି ମନ ସେ କହିଲା, ମୁଁ ତତେ ଯେମିତି ଆଜି ଖାଇବି। ତ ହନୁମାନ ବଡ ହଉଛନ୍ତି ଆଉ ସେ ରାକ୍ଷସର ମୁହଁଟା ବି ସେତେ ବଡ ବଡ ହେଇ ଯାଉଛି, ହନୁମାନ ବି ସେତେ ବଡ ବଡ ହେଇଯାଉଛି। ତାପରେ କଣ ହେଲା ନା, ହନୁମାନ ହଠାତ୍ ଗୋଟେ ଛୋଟ ହେଇଗଲେ ମାଛି, ଗୋଟେ ଛୋଟ ମାଛି ପାଲଟିଗଲେ। ପାଲଟିକି ତାର ସେ ରାକ୍ଷସ ଯୋଉ ଆଁ କରିଥିଲା, ସେ ପାଟି ଭିତରେ ପଶିକି ବୁଲିକି ପଳେଇ ଆସିଲେ। ଆସିକି ତାକୁ ନମସ୍କାର କଲେ, ତାକୁ କିଛି କଲେନି, ନମସ୍କାର କଲେ। ଦେଖ, ତମର ଇଚ୍ଛା ପୂରଣ ହେଲା, ମୋ ଇଚ୍ଛା ପୂରଣ। ତମ ଇଚ୍ଛା ଥିଲା ତମେ ଖାଇବ, ତମ ମୋ ପାଟିରେ ପୁରେଇବ, ମୁଁ ତମ ପାଟିରେ ପଶିକି ପଳେଇ ଆସିଲି, ଆଉ ମତେ ଏବେ ଛାଡ଼ିଦିଅ, ଆଉ ମୁଁ ଲଙ୍କା ଯିବି, ମତେ ଛାଡ଼ିଦିଅ ମତେ, ମୁଁ ତମକୁ ଅନୁରୋଧ କରୁଛି। ସେ ରାଗିଲେନି, କିଛି କଲେନି, ହନୁମାନ କିଛି ରାଗିଲେନି, ଶାନ୍ତଶିଷ୍ଟ ହନୁମାନ କହିଲେ। ତ ସେ ରାକ୍ଷସୀ ଛାଡ଼ିଦେଲେ। ତ ଏଇଟା ଏଇ ଯୋଉ ତମର ଏଇଟା ମୁଁ କାହିଁକି କହିଲି, ତମ ପାଖରେ ଯୋଉ ଶକ୍ତି ଅଛି ସେଇଟାକୁ କେବେ ଭୁଲିବନି। ତମ ପାଖରେ ଯୋଉ ଶକ୍ତି ଅଛି ସେ ଶକ୍ତିକୁ କେବେ ଭୁଲିବନି। ସବୁବେଳେ ଶକ୍ତିକୁ ମନେ ରଖିଥିବ, ମୋର କଣ ମୁଁ ଜାଣେ। ଆଉ ତମେ ସବୁବେଳେ ଚେଷ୍ଟା କରିବ ଆଉ କିଛି କିଛି ନୂଆ ନୂଆ ଜିନିଷ କରିବା, ନୂଆ ନୂଆ ଜିନିଷ। ପାଠ ତ କରିବ, ତମର ଯାହା ଇଣ୍ଟରେଷ୍ଟ ଅଛି କରିବ, ଖେଳ କି ଡ୍ରଇଂ, ଆର୍ଟ କି ଆଉ କଣ, ଯାହା ବି ତମର ଇଣ୍ଟରେଷ୍ଟ ଅଛି। କିଏ ମ୍ୟୁଜିକ, କିଏ ଗୀତ ଗାଉଥିବେ, କିଏ ମ୍ୟୁଜିକ ବାଜା ବଜାଉଥିବେ, କିଏ କଣ, କାହାର ଯାହା ଇଣ୍ଟରେଷ୍ଟ ଥିବ ସବୁ କରିବ। ଆଉ ତା ଛଡା ତମର ପାଠଟାକୁ ସବୁବେଳେ ରଖିଥିବ। ଆଉ କହିବା ପୂର୍ବରୁ, ସରି ସରି, କହିସାରିବା ପୂର୍ବରୁ ମୁଁ ଏତିକି ଖାଲି କହିବି, ସରୋଜ ସାର୍ ବି ବହୁତ ଉପଦେଶ ଦେଲେ ତମକୁ, ସେଗୁଡା ବି ମନେ ରଖିବ। ଆଉ ସିଏ ବି କହିଲେ ଯେ ଘାନାରେ ଥାଇକି, ଆଫ୍ରିକାରେ ଥାଇକି ସେ କହୁଛନ୍ତି ତମ ସାଙ୍ଗରେ 7 ଦିନ ସମୟ ଦେବେ। ଆଉ ଯଦି ମୁଁ ତମ ସାଙ୍ଗେ ଟିକେ ସମୟ ନଦେବି, ତାହେଲେ ମତେ ତମମାନେ କହିବ ଯେ ଏଇ ଭୁବନେଶ୍ୱରରେ ଥାଇକି ଏ ଲୋକ ଆସିଲାନି, ଏଠିକି ଆସୁନି ଆମ ପାଖକୁ, ସିଏ ଆଫ୍ରିକାରେ ଥାଇକିରି ଆମ ପାଖକୁ ଆସିଲେ 7 ଦିନ ପାଇଁ। ତ ମୁଁ ମଧ୍ୟ ପ୍ରତିଜ୍ଞା କରୁଛି ଯେ ମୁଁ ମଝିରେ ମଝିରେ ଆସିବି। ଆଉ ଆମର ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ ମତେ ଯୋଉ ଏଇ ସମ୍ମାନ ଦେଇଛନ୍ତି, ସେଠି ମୁଁ ବହୁତ କୃତଜ୍ଞ। ଆଉ ଡକ୍ଟର ହରପ୍ରସନ୍ନ ଦାସ, ଆମ ଶ୍ରୀଯୁକ୍ତ ସୁତାର ସାର୍, ସମସ୍ତଙ୍କୁ ମୁଁ, ଭଗବାନ ପଣ୍ଡା ସାର୍, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ସେମାନଙ୍କ ପାଇଁ ଏତେ ସବୁ ଜିନିଷ ହଉଛି। କୀର୍ତ୍ତି ମ୍ୟାଡାମ ତ ଅଲରେଡି ଯାଇଛନ୍ତି, ଅନ୍ୟ ମ୍ୟାଡାମ ମାନେ କରୁଛନ୍ତି, ମୀନା ମ୍ୟାଡାମ ଅଛନ୍ତି, ଓଇନା ମ୍ୟାଡାମ ଅଛନ୍ତି, ଏରିକା ମ୍ୟାଡାମ, ସୁସ୍ମିତା ମ୍ୟାଡାମ ନାହାନ୍ତି ଏଠି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦଉଛି ଯେ ଏତେ ଜିନିଷ, ଏତେ କାମ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ କବିତା ସାର୍। ଶୁଣିଲେ ପିଲାମାନେ, କେତେ ସୁନ୍ଦର ସୁନ୍ଦର ପୌରାଣିକ କଥା ସାର୍ କହିଲେ। ତମମାନେ କାମରେ ଲାଗିବ ନା ନାଇଁ? କାମରେ ଲାଗିବ। ମାନେ ପ୍ରଥମ କଣ ଥିଲା ସାର୍ ଯାହା କହିଲେ, ତମ ଭିତରେ ଥିବା ଶକ୍ତିକୁ କେବେ ଅବହେଳା ଅଣହେଳା କରିବନି। ଆଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ତମ ଭିତରେ ଥିବା ଶକ୍ତିକୁ ଜାଗ୍ରତ କରିକି ଆଗକୁ ବଢିବା ପାଇଁ, ତମର ବିକାଶ ପାଇଁ ହେଲା। ତ ବର୍ତ୍ତମାନ ଜସ୍ମିତା ମ୍ୟାଡାମ, ମୁଁ ଅନୁରୋଧ କରିବି ମ୍ୟାଡାମ ପିଲାଙ୍କୁ ଦି ପଦ କହିକି ଆଶୀର୍ବାଦ କରିବେ।
ହ୍ୟାଲୋ, ମ୍ୟାକ୍ର ସମସ୍ତ ଅଧିକାରୀ ବୃନ୍ଦ ତଥା କର୍ମକର୍ତ୍ତା ଆଉ ପିଲାମାନେ ଆଉ ଏଇ ପାଖ ଅଞ୍ଚଳର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଠାକୁ ମତେ ଡାକିଛନ୍ତି, ମତେ ବହୁତ ଖୁସି ଲାଗୁଛି, କାରଣ ମୋର ଏଇଟା ଗୋଟେ ବହୁତ ମନରେ ଥାଏ ଯେ ମୁଁ କେମିତି ଆସିକି ପିଲାଙ୍କ ସହିତ ମିଶିବି। ଆଉ ମୋ ଘରେ କାମ ଇଏ ସିଏ ସେଥିପାଇଁ ମୁଁ ଆସିପାରେନି। ଆଉ ମୁଁ ବି ଚେଷ୍ଟା କରୁଛି, କହିଲା ପରେ ମୁଁ ମଝିରେ ମଝିରେ ଆସିବି। ଆଉ ତମେ ଗୋଟେ ଜିନିଷ ପିଲାମାନେ ମନେ ରଖିବ ଯେ ସବୁବେଳେ ମା ବାପାଙ୍କ କଥା ମାନିବ, ମା ବାପାଙ୍କୁ ସତ କଥା କହିବ। ଗୋଟେ ଭୁଲ କାମ ହେଲେ ମଧ୍ୟ ସେଇଟାକୁ ମା ବାପାଙ୍କୁ କହିବ ତମେ, ହେଲେ ସାଙ୍ଗ ହିସାବରେ ଦେଖିବ। ବାପା ମାଙ୍କୁ ଯେମିତି ସମ୍ମାନ ଦବ, ସେମିତି ସମ୍ମାନ ଦେଇକିରି ନିଜର ଭୁଲ ଥିବା କି ଠିକ କରିବା କାମ କୋଉଠି କଣ ହେଲା, ସେଇଟା ସବୁବେଳେ ବାପା ମାଙ୍କୁ ଜଣେଇବ। ଆଉ ସବୁଠୁ ଖୁସି ତମ ପାଇଁ, ଏତେ ମାନେ କଷ୍ଟ କରି ପ୍ରତ୍ୟେକ ଜାଗା ବୁଲି ବୁଲିକିରି ଏତେ ଜିନିଷ ଶିଖଉଛନ୍ତି।
ତମମାନେ କୋଉଥିରେ ଆଗେଇବ, କେମିତି ଭଲ ମଣିଷ ହବ, କୋଉଥିରେ ଯିବ, ଏଇଟା କରିବା ବହୁତ କଷ୍ଟ। କାରଣ ଘରେ ଏତେ କାମ ଥାଏ, ଏମାନେ ଏତେ ସମୟ ଦଉଛନ୍ତି। ମୁଁ ତ ତାଙ୍କ ପାଖେ ନମସ୍କାର କରୁଛି ସେମାନଙ୍କୁ, ଏତେ କଷ୍ଟ। ଆଉ ଏଇଥିରେ ପିଲାମାନେ ଦେଖ, ଯୋଉ ଗୋଟାକ ଯାହା ପାଖେ ଯୋଉ ଗୁଣ ଅଛି ଖୋଲିକିରି ମ୍ୟାଡାମ ମାନଙ୍କୁ କହିବ, ସେମାନେ ଭଲ ବୁଦ୍ଧି ଦେବେ, ଭଲ ଶିକ୍ଷା ଦେବେ। ଆଉ ହର ଭାଇ, ସୁତାର ସାର୍, ଏମାନେ ତ ଏତେ ଡେଡିକେଟ ଏଗୁଡାକରେ ଆପଣ ତମମାନଙ୍କୁ ସବୁ ଏତେ କରୁଛନ୍ତି। ଭଗବାନ ସାର୍, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ସେମାନେ ସବୁ ଲାଗିଛନ୍ତି ଏସବୁ କାମ କରିବାରେ। ଆମେ ମଧ୍ୟ ଭାବୁଛୁ ବି ପଛକୁ ତାଙ୍କ ସାଙ୍ଗରେ ମିଶିକି ଏସବୁ କାମ କରିବୁ, ଯାହାଫଳରେ ସେମାନଙ୍କୁ ବି କିଛି ସହଯୋଗ ମିଳିବ। ଆଉ ସବୁଠି ଠିଆ ହେଲେ ବି ତାଙ୍କୁ ବି ଭରସା ଲାଗିବ ଯେ ନାଇଁ, ଆମ ପଛରେ କିଏ ସବୁ ଅଛନ୍ତି। ସେଥିପାଇଁ ଆମେ ବି ସେଥିପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ଜିନିଷ, ସମସ୍ତେ ତ ବହୁତ କିଛି କହିଗଲେଣି, ତେଣୁ ଭଲ ପିଲା ହବା ପାଇଁ ଭଲ ଶିକ୍ଷା ନେଇ କେମିତି ଭଲ ମଣିଷ ହବ ସେଥିପାଇଁ ଚେଷ୍ଟା କରିବ। ସମସ୍ତେ ବହୁତ ଯୋଉମାନେ ଆଜିକାଲି ବଡ ହେଇଛନ୍ତି, ସମସ୍ତେ କଷ୍ଟ ମା କରିଛନ୍ତି, ସମସ୍ତେ କଷ୍ଟ କରିକି ହିଁ ବଡ ହେଇଛନ୍ତି। କେହି ଏମିତି ଆଉ ଯୋଉମାନେ କଷ୍ଟ ନ କରିଛନ୍ତି, ଯାହାର ଜମି ବାଡି ଅଛି, ଘର ଦ୍ୱାର ଅଛି, ସେମାନେ ଅୟସ କରିଛନ୍ତି, ତାଙ୍କର ପଇସା ପତ୍ର ଖର୍ଚ୍ଚ କରିଦେଇଛନ୍ତି, ବୟସ ବେଳକୁ ତାଙ୍କ ପାଖେ କିଛି ନଥାଏ। କିନ୍ତୁ ଯାହା ପାଖେ କିଛି ନଥାଏ ସେମାନେ ହିଁ ବଡ ହେଇଛନ୍ତି, କାରଣ ସେମାନେ ଜାଣନ୍ତି ପଇସାର ମୂଲ୍ୟ, କଷ୍ଟଟା କେମିତି, ଆମେ କେମିତି ଆଗକୁ ଯିବୁ, ସେଇ ଜିନିଷଟା ସେମାନେ ଜାଣିପାରନ୍ତି। କିନ୍ତୁ ଯାହା ପାଖେ ପଇସା ଥିବ ସିଏ ଜାଣିପାରେନି। ସେଇଟା ଗୋଟେ ବହୁତ ବଡ ଜିନିଷ। ଆଉ ତମର ଯାହା ଦରକାର ହବ, ଯାହା ଇଏ ହବ, ଏଇଠି ମ୍ୟାଡାମ ମାନଙ୍କୁ କହିବ, ସେମାନେ ସହଯୋଗ କରିବେ ତମକୁ। ଏଇଟା ତ ବଢିଆ କ୍ଲାସ ନେବେ। ଆମେ ବି ମଝିରେ ଆସିକି ଦେଖିବୁ ମ୍ୟାଡାମ ମାନେ କେମିତି କ୍ଲାସ କରୁଛନ୍ତି, ଇଏ କରୁଛନ୍ତି, ଆମେ ସେଥିରେ ଦେଖିବୁ ଆଉ ତମମାନଙ୍କୁ ବି ସହଯୋଗ କରିବୁ। ଆଉ ବେଶୀ କିଛି କଣ କହିବି, ବହୁତ ସମସ୍ତେ କହିଲେଣି ତମେ କେମିତି ଭଲ ହବ, କେମିତି ଆଗକୁ ଯିବ। ଆଉ ଗୋଟେ ଜିନିଷ, ଭଗବାନଙ୍କ ଉପରେ ଭରସା ରଖ ସବୁବେଳେ। ଭଗବାନ ହିଁ, ତମେ ଭଲ ହେଲେ ଭଗବାନ ହିଁ ତମକୁ ସାହାଯ୍ୟ କରିବେ। କାରଣ ଏଇଟା ଆମେ ସବୁ ବୟସ ହେଇକିରି ବହୁତ ଏକ୍ସପିରିଏନ୍ସ ହେଲା ପରେ ଆମେ ତମ ମାନଙ୍କୁ ବି କହୁଛୁ, ମାନେ ଆଉ ସବୁ ସେଇ ହିଁ ସହଯୋଗ କରିବେ। ଆଉ ଭଲ ମଣିଷକୁ ଭଗବାନ କେବେ ନିରାଶ କରିନାହାନ୍ତି। ତେଣୁ ତମେମାନେ ପିଲାମାନେ ଛୋଟ ପିଲା ଅଛ, ତମେ ତମ ଦେହରେ ହିଁ ଭଗବାନ ଅଛନ୍ତି। ତେଣୁ ତମେ ହିଁ ଆଗକୁ ଯିବ, ଭଲ ମଣିଷ ହବ, ଆଉ ଭଲ ସୁବିଧାରେ କଥା ମାନିକିରି ମ୍ୟାଡାମ ମାନଙ୍କ ସହିତ କ୍ଲାସ କରିବ, ସବୁବେଳେ ଆସିବ କ୍ଲାସକୁ, ହେଲା। ଯାହାର ଯାହା ସୁବିଧା ଅଛି, ଅସୁବିଧା ଅଛି, ମ୍ୟାଡାମ ମାନଙ୍କୁ ଖୋଲିକିରି କହିବ। ଆଉ ମୁଁ ବେଶୀ କିଛି କହୁନି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାକର ସମସ୍ତଙ୍କୁ ମୋର ପ୍ରଣାମ, ଆଉ ସମସ୍ତଙ୍କୁ ଧନ୍ୟବାଦ। ହଉ।
ବହୁତ କୃତଜ୍ଞତା। ଆପଣ କିଛି କହିବେ? କୁହନ୍ତୁ। ଆଚ୍ଛା ପିଲାମାନେ, ଆଜି ଶୁଣିଲେ ସବୁ? କାହାଠୁ କାହାଠୁ ଶୁଣିଲ? ହଁ କୁହ, ଠିକ କହୁଛ। Very good. ଦେଖ କେତେ ସମସ୍ତଙ୍କୁ ଆଜି କେତେ ଆଶୀର୍ବାଦ ଦେଇଗଲ, ହଁ ନା ନାଇଁ? ଆମକୁ କିଛି କିଛି ଦବା ସେ ଆଶୀର୍ବାଦ ନାଇଁ, ସବୁ ନେଇଯିବ? ଯେତେ ସବୁ ଆଶୀର୍ବାଦ ମିଳିଲା ସବୁ ନେଇଯିବ ନା ଆମକୁ କିଛି ଦବ? ଦବ ନା ନାଇଁ? ଦବ ନାଇଁ? ଆମର ବି ଆଶୀର୍ବାଦ ରହିଲା। ତମେ ମାନେ ଯଦି ଏଇ କାର୍ଯ୍ୟ ବ୍ୟକ୍ତି ବିକାଶରେ ଆସିବ, ମନ ଦେଇକିରି, ମନ ଧ୍ୟାନ ଦେଇକି କାର୍ଯ୍ୟକ୍ରମ ଶିଖିବ, ଗୁରୁମା ମାନେ ଏତେ କଷ୍ଟ କରି ତମକୁ ପଢେଇବେ ଏବଂ କାମରେ ଲଗେଇବ, ତାହେଲେ ଆମକୁ ଯାହା ମିଳିବା କଥା ମିଳିଯିବ, ହଁ ନା ନାଇଁ? ଆମେ ସେଇଆ ହିଁ ଚାହୁଁ। ସେଥିପାଇଁ ତ ଏ ବ୍ୟକ୍ତି ବିକାଶ କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ତମର ଯିଏ ଏଠି କ୍ଲାସ ନେବେ ତାଙ୍କ ନାଁଟା ମନେ ଅଛି? ଅଭିଳାଷା ଦାସ। ତେଣୁ ମୁଁ ଅଭିଳାଷା ମ୍ୟାଡାମ ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ କରିପାରିବେ।
ଧନ୍ୟବାଦ ମ୍ୟାଡାମ। ନାଇଁ, ମୋ ପାଟିଟା ଏମିତିରେ ବଡ ତ ମତେ ଲାଗେ, ମୁଁ ସେଥିପାଇଁ ଏଇଟା ଦରକାର ଅଛି ପଚାରିଲା। ଆଜ୍ଞା, ପିଲାମାନେ ସବୁ ଶୁଣିଲ ସେତେବେଳେ 3:30ରୁ ଏବେ ହେଲାଣି ଆମର 4:15 ପାଖାପାଖି, 4:20 ହେଲାଣି। ଆଉ ବହୁତ ବଢିଆ ଲାଗିଲା। ଯୋଉଟା ଦେଖୁଥିଲୁ ଆରମ୍ଭରୁ ସମସ୍ତେ ମନ ଧ୍ୟାନ ଦେଇକି ଶୁଣୁଥିଲ। ଆମର ସମସ୍ତେ କହୁଥିଲେ, ଅନଲାଇନ ଯୋଉ ଗେଷ୍ଟ ଥିଲେ କି ସାର୍ ମାନେ, ମ୍ୟାଡାମ ସମସ୍ତେ କହିଲେ, ଆଉ ବହୁତ ବଢିଆ ଲାଗିଲା। ଏବେ ମ୍ୟାଡାମ ପଚାରିଲେ, ନା ବି ତମେ ମାନେ ମନେ ରଖିଦେଇଛ, ସେଟା ଆହୁରି ବହୁତ ବଢିଆ ଲାଗିଲା। ମୁଁ ଆଉ ସେ ବିଷୟରେ ବେଶୀ କିଛି କହିବିନି। ଯେମିତି ମ୍ୟାଡାମ କହିଲେ କ୍ଲାସ ବିଷୟରେ, ଏଇଆ କରିବ, ସେଇଆ କରିବ, କଣ କରିବ, ଆଜି କିଛି କହିବିନି ତମକୁ। କାରଣ କାହିଁକି କହିବିନି?
କାଇଁ କହିବିନି? ହଁ ନା ମ୍ୟାଡାମ, ମିସ୍, ଆପଣ ତ ଆସିବେ 24 ଦିନ ଆମ ମୁଣ୍ଡ ଖାଇବେ, ସେଥିପାଇଁ ଆଜି ସେୟା ଭାବୁଛ କି? ଭାବୁଛ କି ସେଇଆ? ନାଇଁ ତ ନାଇଁ, 24 ଦିନ ଆମେ ଠିକ କଥା ଆସିବା, 24 ଦିନ ଆମେ ଏକାଠି ରହିବା। 24 ଦିନ, ଆହୁରି ଅଧିକା ଦିନ, କିନ୍ତୁ ସେସନ ଆମର 24ଟା। ତେଣୁ କ୍ଲାସ ହବ, ଆମେ ସବୁ ବହୁତ କିଛି ଅଛି ତା ଦେହରେ ଆମେ କରିବା ଏକାଠି। ତେଣୁ ସେଇଥିରେ ତ କହିବି। ଏବେ ଆଜିର ଏତିକି ଆଶା କି ତମମାନେ ଯୋଉ ଶୁଣିଥିବ, ସବୁ ଶୁଣିଲ ସମସ୍ତଙ୍କ ଠାରୁ, ନିଶ୍ଚିତ ଭାବରେ କିଛି ନେଇଛ ବୋଲି ଆଶା। ଆଉ ତାକୁ ନେଇକିନା ଆଜିଠାରୁ ତମର ଆରମ୍ଭ ହେଲା ଯୋଉ ମୂଳ ଆମେ ଯୋଉ ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମ ଯୋଉ କରିବା, ଗୋଟେ କାମଟେ, ସେଟା ଭଲ କାମ। ସବୁ ଭଲ କାମ ଆଗରୁ କଣ ହୁଏ? ଗୋଟେ ଶୁଭ ଆରମ୍ଭ ହୁଏ କି ନାଇଁ? ହୁଏ। ବାସ୍, ତେଣୁ ସେଇ ଯୋଉ କାମଟି ଆମେ ଆରମ୍ଭ କରିବାକୁ ଯାଉଛେ, ତାର ଆଜି ଶୁଭ ଆରମ୍ଭ ହେଲା ବା ଉଦ୍ଘାଟନ ବା ମୂଳଦୁଆ ପଡିଲା। ତେଣୁ ନିଶ୍ଚିତ ଭାବରେ କରିବା। ତା ପୂର୍ବରୁ, ଶେଷ କରିବା ପୂର୍ବରୁ ଆଜି ଆମେ ଆମ ସହିତ ଯୋଉମାନେ ସମସ୍ତେ ଯୋଡି ହେଇକି ରହିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦବା। ପ୍ରଥମେ ଆମର କୋଉଠୁ ଆରମ୍ଭ କରିବି? ଆମର ପ୍ରଥମେ ତମମାନଙ୍କୁ ଆରମ୍ଭ କରୁଛି, ନାଇଁ? ହଁ, ପ୍ରଥମେ ତମମାନେ ଆସିକି ଏଇଠି ବସିକି ଯୋଉ ଆଜି ଏତେ ସମୟ ମନ ଧ୍ୟାନ ଦେଇକି ଶୁଣିଲ ସମସ୍ତଙ୍କୁ, ଆଉ ନେଇଛ ବି, ନିଶ୍ଚିତ ଭାବରେ ଆଶା କରୁଛି ଭଲ ଜିନିଷ, ବହୁତ ଜିନିଷ ନେଇଥିବ ଯୋଉଟା କି କାର୍ଯ୍ୟରେ ଲଗେଇବ। ତମମାନଙ୍କୁ ଧନ୍ୟବାଦ, ତମ ପେସେନ୍ସକୁ, ତମ ଧୈର୍ଯ୍ୟକୁ ଧନ୍ୟବାଦ। ଖାଇ ପିଇ ସାରିକି ଆସିକି ବସିଛ। ବାପା ମା, ଘରେ ପ୍ୟାରେଣ୍ଟସ ଯୋଉମାନେ ଅଛନ୍ତି, ଏବେ ଶେଷରେ ଆମ ସହିତ ଯୋଡି ହେଇଛନ୍ତି ଦି ଜଣ ପ୍ୟାରେଣ୍ଟସ, ନମସ୍କାର ମ୍ୟାଡାମ, ସେଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ଯୋଗୁଁ ତମମାନେ ଆଜି ଏଇଠି ଅଛ। ସେମାନେ ପଠେଇଲେ, ସେମାନେ ତମକୁ ମୋଟିଭେଟ କରିଛନ୍ତି ମାନେ ତମେ ଏଇଠି ଆସିକି ଅଛ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ପୋଲିସ ମିତ୍ର ଭାଇମାନେ, ମସ୍ତି ମିତ୍ର ଭାଇମାନେ, ଯୋଉମାନେ କି ତମମାନଙ୍କୁ ଆଣିକି ଆମକୁ ଯୋଡ଼ିଲେ, ମାନେ ଜୁଟେଇଲେ, ଆମକୁ ତମକୁ ଜୁଟେଇଲେ, ଏଇଠି ଆୟୋଜନ କଲେ ସବୁ କିଛି, ସେମାନଙ୍କୁ ସମସ୍ତ ତାଙ୍କର ଏଣ୍ଟାୟାର ଟିମ୍ ମାନଙ୍କୁ ଧନ୍ୟବାଦ। ସାର୍, ଭାଇସ୍ ସେକ୍ରେଟାରୀ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡି ହେଇଛନ୍ତି ପଛରେ। ଆଚ୍ଛା ସାର୍, ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କୁ କିଛି ତାଙ୍କୁ ଇଏ ଦେଇଛନ୍ତି, ସପୋର୍ଟ ଦେଇଛନ୍ତି। ତାପରେ ଆମର ଯିଏ ଯୋଉ ଅର୍ଗାନାଇଜେସନ ଆମେ ଏଇଟା ଯିଏ ଅର୍ଗାନାଇଜ କରୁଛି, ମାନବ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ଆଉ ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ ଆମେ ଯୋଉ ସବୁ ପୁରା ଟିମ୍ ଆସିଛୁ। ପ୍ରଥମେ ଆମର ଚିଫ ମେଣ୍ଟର ଯିଏ ମ୍ୟାଡାମ କହିସାରିଛନ୍ତି ମ୍ୟାଡାମ ସେମାନଙ୍କ ସମସ୍ତଙ୍କ ନାଁ, ସେଥିପାଇଁ ମୁଁ ଆଉ ଥରେ ସେଇମାନଙ୍କୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ଡକ୍ଟର ହରପ୍ରସନ୍ନ ଦାସ ସାର୍, ସେ ବି ଆସିବେ ତମମାନଙ୍କ ମଧ୍ୟରେ, ଆସିକି ତମମାନଙ୍କୁ ବି କିଛି କହିବେ ଭଲ କଥା। ଚିଫ ମେଣ୍ଟର ଯିଏ ଆମର, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଯାହା ଯୋଗୁ ଏଇ ଜିନିଷ ଆରମ୍ଭ ହେଇଛି ଭଲ କାମଟି। ଶ୍ରୀଯୁକ୍ତ ରାଜକୁମାର ସୁତାର ସାର୍, ଯିଏ ଆମର managing trustee Human Potential Development ଟ୍ରଷ୍ଟର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର ସଂଯୁକ୍ତା ମ୍ୟାଡାମ, ସଂଯୁକ୍ତା ପଟ୍ଟନାୟକ ମ୍ୟାଡାମ, ଯିଏ ଚିଫ ମେଣ୍ଟର ମାନବ କେନ୍ଦ୍ର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ଆଉ ଶ୍ରୀ ଭଗବାନ ପଣ୍ଡା ସାର୍, ମୁମ୍ବାଇରୁ ଯିଏ ବି ଯୋଡି ହେଇକି ଅଛନ୍ତି ଆମ ସହିତ, ଚିଫ ମେଣ୍ଟର ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମର, କେମିତି କଣ ସବୁ ହବ ତାଙ୍କ ସେ ବି ସବୁବେଳେ ତାଙ୍କ ମୁଣ୍ଡରେ ଖଟଉଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ଏଇଠି ଆମ ସହିତ ଯିଏ ଫିଜିକାଲି ଆଜି ପ୍ରେଜେଣ୍ଟ ଅଛନ୍ତି, କୀର୍ତ୍ତି ଦାସ ମ୍ୟାଡାମ, ମ୍ୟାନେଜିଂ ଡାଇରେକ୍ଟର ମାନବ ଅଧ୍ୟୟନ କେନ୍ଦ୍ର, ତାଙ୍କୁ ବି ମ୍ୟାଡାମ ବହୁତ ବହୁତ ଧନ୍ୟବାଦ। ଏଇଠି ଆମର ଦୁଇ ଜଣ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦାସ ସାର୍ ଆଉ ଜସ୍ମିତା ମ୍ୟାଡାମ, ସାର୍ ବହୁତ ବହୁତ ଧନ୍ୟବାଦ। କହିଲେ ସେମାନେ ବି ପ୍ରମିସ କରିଛନ୍ତି ଆସିବେ, ସେସନ ତ ଚାଲିବ, ମଝିରେ ମଝିରେ ଆସିକି ତମକୁ ଆଉ କିଛି ବି ଭଲ କଥା ଭଲ ସହିତ ସମୟ ଦେଇକି ଯିବେ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ତରଫରୁ। ବ୍ୟକ୍ତିତ୍ୱ ବିକାଶ ଟ୍ରେନିଂ ପ୍ରୋଗ୍ରାମର ପ୍ରୋଜେକ୍ଟ ଲିଡ ହେଡ, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ତାଙ୍କର। ଯିଏ ଆମର ଅନଲାଇନ ଯୋଡି ହେଇଥିଲେ ଆମ ସହିତ ଆଜି, କିଏ ଯୋଡି ହେଇଥିଲେ? ସରୋଜ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିଲାମାନଙ୍କୁ ଆଜି ବହୁତ ଭଲ କଥା କହି, ଆଉ ମୁଁ ସେଇଠି ଟିକେ ଦେଖୁଛି ସାର୍ କହୁଥିଲେ କି ମୋର ମଝିରେ ମଝିରେ ଓଡିଆ ବାହାରିବନି, ଇଂଲିଶ ବାହାରିବ, କିନ୍ତୁ ପ୍ରାୟ ସାର୍ ପୁରା ଓଡିଆରେ ହିଁ କହିଥିଲେ ବୋଧେ ନା ପିଲାମାନେ? ବହୁତ ସୁନ୍ଦର ଓଡିଆରେ ଆପଣ କହିଲେ। ଆମର ଏଲିଜା ମ୍ୟାଡାମ, ଆମର ଏଠି କୁଆଡେ ଗଲେ ଆମର ଆସୋସିଏଟ ଯିଏ ଅଛନ୍ତି ବିପିନ ରେଡି, ପ୍ରୋଗ୍ରାମ କୋଅର୍ଡିନେଟର ବ୍ୟକ୍ତିତ୍ୱ ବିକାଶର, ଆଉ ମିଲନ ସଂଗଠନ ସବୁ ବାହାରେ ଅଛନ୍ତି, ମାନବ କେନ୍ଦ୍ର ଆସୋସିଏଟ, ଆଉ ଆମର ସବୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆସିଲା ବେଳେ ପିଲାମାନେ ସବୁ ଦେଖିଦବ, ଆମେ ସବୁ କନେକ୍ଟ କରିକି ଏଠି ଗୋଟେ ସେଠି ଗୋଟେ ଥୁଆ ହେଇଛି କ୍ୟାମେରା, ଯୋଉ ଫୋନ ଥୁଆ ହେଇଛି, ଏଠି ସବୁ ଯୋଡି ହେଇକି ତମେ ଯୋଉଥିପାଇଁ କି ଆମେ ସମସ୍ତେ ଏକାଠି କନେକ୍ଟ ହେଇପାରିଲେ। ଆମେ ଆଉ ଯୋଉମାନେ ବି ବହୁତ ଜଣ ଅଛନ୍ତି ଅନ୍ୟାନ୍ୟ ଜାଗାରେ, ଭାରତରେ ବିଭିନ୍ନ ଜାଗାରେ, ଭାରତ ବାହାରେ ବି ଯୋଉ ଆମର ଶରତ ସାର୍ ଯିଏ ଘାନାରୁ କନେକ୍ଟ ହେଇଥିଲେ, ଏଇ ସବୁ ଯିଏ କନେକ୍ଟ କରି ଟେକ୍ନିକାଲ ଯିଏ ଆମର ତା ପଛରେ ସବୁ ହେଡ୍ ଅଛନ୍ତି ସୁସ୍ମିତା ଦାସ ମ୍ୟାଡାମ, ଯିଏକି ବସିଛନ୍ତି ଆମ ଅଫିସରେ ଏବେ ବସିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ତାଙ୍କର ଏଇ ସବୁ ପାଇଁ। ଆଉ କାହାକୁ ଭୁଲିନି ତ? ଯଦି ବି କାହାକୁ ଭୁଲି ଯାଇଥିବି, କିନ୍ତୁ ସମସ୍ତଙ୍କୁ ଏଇ ଯୋଉ କାର୍ଯ୍ୟକ୍ରମଟିକୁ ସଫଳ କରିବାକୁ, ହଁ, ଆମର ଦୁଇ ଭାଇ ସେ ଲୁଚି ଯାଇଛନ୍ତି, ସେଥିପାଇଁ ଆମର ମେନ୍ ଯୋଉମାନେ ବସ୍ତି ମିତ୍ର ଆଉ ପୋଲିସ ମିତ୍ର ଭାଇ ଯିଏ ମେନ୍ ଦୁଇ ଜଣ, ରବି ଆଉ ଆମର ପପୁ ଭାଇ, ତାଙ୍କୁ ଭଲ ଜାଣିନି, ଶିଶୁରଞ୍ଜନ ନାୟକ, ଦୁଇ ଜଣଙ୍କର ମୁଖ୍ୟ ହାତ ରହିଛି ଏଥିରେ। ତମକୁ ଏତିକି କରି ଏଇଟା ଗୋଟେ ବ୍ୟାଚ୍, ଆଉ ଗୋଟେ ତମେ ଜାଣିକି ବି ଖୁସି ହବ ସମସ୍ତେ ଯୋଉମାନେ ବି କାମ କରିଛନ୍ତି। ଆଉ ଗୋଟେ ବ୍ୟାଚ୍ ବି ଆମର ହବାରେ ଚାଲିଛି, ଅଲମୋଷ୍ଟ ଫାଇନାଲ ହେଇଗଲାଣି, ସେଇଟା ବି ଏଇ ସପ୍ତାହ ମଧ୍ୟରେ ସେଇଟା ବି ଆରମ୍ଭ ହବ। ତେଣୁ ଦେଖ ପିଲାମାନେ, ତମ ମାନେ ରେଡି ହେଲେ ଆମେ ତ ଅଛୁ, କିନ୍ତୁ ତମ ମାନଙ୍କ ଆଡୁ ହାତ ନ ବଢିଲେ ବି ଆମେ ବଢିପାରିବୁ? ଗୋଟେ ହାତ ତାଳି ବାଜେ କି ନାଇଁ ନା? ବାସ୍ ସେଇଭଳିଆ ଦୁଇ ହାତ ଦରକାର ତାଳି ବଜେଇବା ପାଇଁ। ତେଣୁ ଆମେ ମାନେ ଖାଲି ଚାହିଁଲେ ହବନି, ତମ ମାନଙ୍କ କୋଅପରେସନ ବି ଦରକାର। ତେଣୁ ସମସ୍ତଙ୍କୁ ଆମ ତରଫରୁ, ଆମ ଏଣ୍ଟାୟାର ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଏଇ ପ୍ରୋଗ୍ରାମଟିକୁ ଆରମ୍ଭ କରିବା ପାଇଁ। ଆଉ ଖାଲି ଏତିକି କହିବି, ଯେମିତି ମ୍ୟାଡାମ କହିଲେ କି ଗୋଟିଏ ରିକ୍ୱେଷ୍ଟ, ଆଜି ଆମ ପଛରେ ବୋଧେ ଦି ଜଣ ମନିକା ଆଉ ପିଙ୍କି ତ ଠିକ ଅଛି, କଥା ହେବି ପଛରେ। ତ ଆମର ଏଇ ଟିମ୍ ତମର ଯୋଉ ରହିଲେ, କିନ୍ତୁ ଯେମିତି ମ୍ୟାଡାମ କହିଲେ, ଗୋଟିଏ ବି ଆମେ ଚେଷ୍ଟା କରିବା କ୍ଲାସ ଯେମିତି ବନ୍ଦ କରିବା ନାହିଁ। ହବ ନା ନାଇଁ? ସେଟା ଶୁଭୁନି ସମସ୍ତଙ୍କର। ଏବେ ଜଣା ପଡିଲା। ତେଣୁ ଗୋଟେ ବି କ୍ଲାସ ବନ୍ଦ କରିବାନି, ସମୟ ପଳେଇବ 2 ଘଣ୍ଟା, ତମେ କହିବ ଆହୁରି, ମାନେ ସେଇଟା ବି କମ ପଡିଗଲା ବୋଲି ତମକୁ ଲାଗିବ। ହବ କି ନାଇଁ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ ତମକୁ ଆଉଥରେ।
ଅଭିଳାଷା।
ନମସ୍କାର।
ଅଭିଳାଷା, ଅଭିଳାଷା, ଭଗବାନ ପଣ୍ଡା ସାର୍ ଅଛନ୍ତି, ଭଗବାନ ପଣ୍ଡା ସାର୍ କନେକ୍ଟେଡ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କର। ଭଗବାନ ସାର୍ କନେକ୍ଟେଡ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କର, ଆମର ମେଣ୍ଟର।
ଆଜ୍ଞା ସାର୍, ଭଗବାନ ପଣ୍ଡା ସାର୍ ଅଛନ୍ତି, ଆପଣ ଶୁଣି ପାରୁଛନ୍ତି ମତେ?
ଭଲ ଭାବରେ ଶୁଣି ପାରୁଛନ୍ତି।
ହଁ ସାର୍, ବହୁତ ଭଲ ସୁଯୋଗଟେ ମିଳିଛି। ଆପଣ ଅଛନ୍ତି କନେକ୍ଟେଡ, ସୁଯୋଗ ବି ମିଳିଛି, ପିଲାମାନଙ୍କ ଭାଗ୍ୟରେ ଅଛି ଆପଣଙ୍କ ଆଶୀର୍ବାଦ। ପିଲାଙ୍କୁ ଆଶୀର୍ବାଦ ଦିଅନ୍ତୁ ସାର୍, ଅନୁରୋଧ।
ଆଶୀର୍ବାଦ ତ ନିଶ୍ଚୟ ଅଛି, ରହିବ। ଥରେ ଭାଇର ସମ୍ବନ୍ଧରେ ଯୋଡି ହେଇଗଲେ ସେ ସମ୍ବନ୍ଧଟା ଆଉ ଭାଙ୍ଗେ ନା। ଆମର ପ୍ରିୟ ସରୋଜ ଭାଇ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ସରୋଜ ଭାଇ, ଆମର ଅନୁରୋଧ ରକ୍ଷା କରି ଆପଣ ଆଜି ଜଏନ କଲେ, ଆପଣଙ୍କର ମୂଲ୍ୟବାନ ସମୟରୁ ଅଳ୍ପ ସମୟ ପିଲାମାନଙ୍କ ପାଇଁ ଦେଲେ। କାହିଁକି ଆମେ ଏ ବୟସରେ ଯଦି ଏ ପିଲାମାନଙ୍କର ମୁହଁରେ ଯଦି ହସ ଫୁଟେଇ ପାରିବା, ମୋ ମତରେ ସେଇଟା ହିଁ ଆମ ପାଇଁ ଗୋଟେ ସାର୍ଥକ। ଆମେ ଭାବିବା ଯେ କିଛି ଲାଇଫରେ ଆମେ କରିପାରିଛନ୍ତି। ସମସ୍ତେ ତ ଯିବା, କିନ୍ତୁ ଯିବା ପୂର୍ବରୁ ଯଦି କିଛିଟା ପିଲାକୁ ମଣିଷଟିଏ ଗଢିବାରେ ସାହାଯ୍ୟ କରିପାରିବା, ସେଇଟା ହିଁ ଆକ୍ଚୁଆଲି ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ଆପଣଙ୍କୁ ପୁଣି ଅନୁରୋଧ, ଏଇ ପ୍ରୟାସଟା ଆପଣଙ୍କ ପାଖରୁ ଜାରି ରହୁ। ଏମିତି କନେକ୍ଟିଭିଟି ଆମେ କେମିତି ବଢେଇବା, ଭଲ ଭଲ ଲୋକମାନଙ୍କୁ ଆଣିକି ଯୋଗେଇବା, ଆଉ ଏ ପିଲାମାନଙ୍କୁ ଟିକେ ପେପ୍ ଟକ୍ ଦେବା। ଏମାନେ ଯଦି ଆମର ଏକ୍ସପିରିଏନ୍ସ ଶୁଣିବେ, କେମିତି ବଡ ହେବାକୁ ଗଲେ କେତେ କଷ୍ଟ ପଡିବାକୁ ପଡେ, ଷ୍ଟ୍ରଗଲ କରିବାକୁ ପଡେ, ଏ ପିଲାମାନେ ଶିଖିବେ, ଜାଣିବେ ଆଉ ଫଲୋ କରିବେ। ଏଇଟା ହଉଛି ମେନ୍ କଥା। ପିଲାମାନେ କଣ ଛୋଟ ଯେମିତି ମାଟି, ଗୋଟେ ମାଟିରୁ, ଖାଣ୍ଟି ମାଟିରୁ ଗୋଟେ ଗଢୁଛନ୍ତି ଆମେ ପାତ୍ର, କଳସୀ, ହାଣ୍ଡି ଗଢୁଛନ୍ତି, ଏ ପିଲାମାନେ ଠିକ ସେଇଭଳିଆ। ତାଙ୍କୁ କେମିତି ଆମେ ମୋଲ୍ଡିଂ କରିବା, ସେଇଟା ଅଛି ଆମ ସିନିୟର ମାନଙ୍କ ହାତରେ। ସେଥିପାଇଁ ଆମେ ଟିକେ ଚେଷ୍ଟା କରିବା ଉଚିତ ଯେ ତାଙ୍କୁ କୋଉ ଆକାରରେ ଆମେ ଗଢିବା। ଏ ପିଲାମାନେ ବଡ ହେଲେ ଯା କିଛି ବି ହେଇପାରନ୍ତି। ଯଦି ଗୋଟେ ଚା ବାଲା ଭାରତ ଭଳି ଗୋଟେ ଦେଶର ଗୋଟେ ପ୍ରଧାନମନ୍ତ୍ରୀ ହେଇପାରିବ, ପେଟ୍ରୋଲ ଭରିବା ଗୋଟେ ଅର୍ଡିନାରୀ ହେଲ୍ପର ଯଦି ରିଲାଏନ୍ସ କମ୍ପାନୀ ଛିଡା କରିପାରିବ, ତାହେଲେ ଏ ପିଲାମାନେ କାହିଁକି ନ କରିପାରିବେ? ଏ ପିଲାମାନେ ମଧ୍ୟ ନିଶ୍ଚୟ। ପିଲାମାନେ, ଆମର ତମ ପାଇଁ ଗୋଟାଏ ବାର୍ତ୍ତା, ଆଶୀର୍ବାଦ ତ ନିଶ୍ଚୟ ଅଛି, କିନ୍ତୁ କଷ୍ଟ ପଡିବାକୁ ପଡିବ। କଷ୍ଟ ନ ପଡିଲେ କେବେ କିଛି ହବନି ବାବା, କିଛି ହବନି। ବହୁତ କଷ୍ଟ ପଡିବାକୁ ପଡିବ। କଷ୍ଟ ପଡିଲା ବେଳେ ଅନେକ ବାଧାବିଘ୍ନ ମଧ୍ୟ ଆସିବ। ଯଦି ଗୋଟେ ପିଲା ଜାଣିଛ, ଏଇଟା ହଉଛି କଳିଯୁଗ। ଏ କଳିଯୁଗରେ ଜଣେ ଯଦି ଭଲ ପଢୁଛି, ଆଉ ଜଣେ ତାକୁ କେମିତି ତଳକୁ ଖସେଇବ ସିଏ ଟ୍ରାଏ କରିବ। ସେଥିପାଇଁ ସମସ୍ତେ ନିଜ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରିବାକୁ ପଡିବ, କଷ୍ଟ ପଡିବାକୁ ପଡିବ। ବିନା କଷ୍ଟରେ କୃଷ୍ଣ ବି ମିଳନ୍ତି ନାହିଁ। ଆମେ ଯଦି ସାଧନା ନ କରିବା, କୃଷ୍ଣଙ୍କୁ ନ ଡାକିବା ଭଲ ମନରେ ଭଲ ଭକ୍ତିରେ, କୃଷ୍ଣ ବି ଧରା ଦିଅନ୍ତିନି। ଯଦି କୃଷ୍ଣ ନ ଧରି ଦିଅନ୍ତି, ତାହେଲେ ଲକ୍ଷ୍ମୀ କେମିତି ଆସିବେ? ଲକ୍ଷ୍ମୀ ମାନେ ବୁଝିପାରୁଛ? ଲକ୍ଷ୍ମୀ ମାନେ କଣ? ଲକ୍ଷ୍ମୀ ମାନେ ମା, ପଇସା। ଯଦି ତମକୁ ବଡ ହେବାକୁ ପଡିବ, ଯଦି ଭଲ ଘର ଲୋଡା, ଭଲ ସୋସାଇଟି ଲୋଡା, ଭଲ ପରିବେଶ ଲୋଡା, ସେଇଟା ପାଇବା ପାଇଁ ତମକୁ କଷ୍ଟ ପଡିବାକୁ ପଡିବ। ଆମେ ନିଜେ କଷ୍ଟ ପଡିଛୁ। ମୁଁ ଯେ ପିଲାବେଳେ ସ୍କୁଲରେ ପଢୁଥିଲି, ଆମ ଗାଁରୁ 7 କିଲୋମିଟର ଆମେ ଚାଲି ଚାଲି ଯାଉଥିଲୁ। ରୋଡ ନଥିଲା, ବିଲମାଳି ଭିତରେ ଆମେ ଚାଲି ଚାଲି ଯାଉଥିଲୁ, କାଦ ଭିତରେ। ବର୍ଷା ହେଲେ ମଧ୍ୟ ଛତା ମୁଣ୍ଡି ଯାଉଥିଲୁ, ଅଧେ ତିନ୍ତିକିରି ଅଧା ସେମିତି ଯାଉଥିଲୁ ଆମେ। ଏଇଭଳି ସ୍କୁଲରେ ଆମେ ପାଠ ପଢିଛୁ। ଏବେ ଏ ଷ୍ଟେଜରେ ଅଛୁ। ସେ ସ୍କୁଲଟା କେମିତି ଆମେ ଉନ୍ନତି କରିପାରିବୁ, ସେ ରାସ୍ତାଟା କେମିତି ହେଇଗଲା, ଗାଁର ମନ୍ଦିର ତିଆରି ଚାଲିଛି, ଅନେକ କିଛି କରାଇ। କଣ ପାଇଁ ଏଇଟା? କେବଳ ଗୋଟେ ମନରେ ଗୋଟେ ଲଗନ ଥିଲା, ଆମେ କେମିତି ବଡ ହେବା, ଗୋଟେ ସ୍ତରକୁ ଯିବା, ଯେମିତି ଅନ୍ୟ ପାଇଁ କିଛି କରିପାରିବା, ଗାଁ ହଉ, ବିଲ ହଉ, ଘର ହଉ କିମ୍ବା ପିଲାମାନଙ୍କ ପାଇଁ ହଉ, କିଛି କରିପାରିବା। ଏଇଟା ହଉଛି ଆମର ଲକ୍ଷ୍ୟ। ଆମର ହର ଭାଇ ଯୋଉ ଗୋଟେ ପ୍ରୟାସ କରିଛନ୍ତି, ସେ ପ୍ରୟାସଟା ବହୁତ ଆଗେଇଲାଣି, ନିଶ୍ଚୟ ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ କାହାର ସ୍ୱାର୍ଥ ନାହିଁ। ପିଲାମାନେ, ପିଲାମାନଙ୍କର ବାପା ମାଙ୍କୁ ସ୍ପେଶାଲି ମୁଁ କହିବି, ଆପଣମାନେ ମନେ ରଖନ୍ତୁ, ଏଇ ଯୋଉ ସଂସ୍ଥାଟି ଯାହା କିଛି କାମ କରୁଛି, ଏଥିରେ କାହାରି କିଛି ସ୍ୱାର୍ଥ ନାହିଁ। ତୁମେ ଦେଖନ୍ତୁ, ଏମାନେ ଏତେ ଦୂରରୁ ଆସିଛନ୍ତି, ଆଜି ସଣ୍ଡେ, ସେମାନେ ବି ସେମାନଙ୍କର ମଧ୍ୟ ପରିବାର ଅଛି, ପିଲା ଛୁଆ ଅଛନ୍ତି, ସମସ୍ତଙ୍କୁ ଛାଡି ଦେଇକିରି ତମ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏତେ ଦୂରରୁ ସେମାନେ ଆସିକି ତମ ଆଗରେ ବସିଛନ୍ତି, ତମକୁ ଶିଖଉଛନ୍ତି। ସେମାନେ କଣ ପାଉଛନ୍ତି? ବଡ ବଡ ସ୍କୁଲକୁ, ଅମ୍ବାନୀ, ଟାଟା ଏ ସ୍କୁଲକୁ ଗଲେ ସେମାନେ ମୋଟା ରକମର ତାଙ୍କୁ ପଇସା ଦିଅନ୍ତି, କିନ୍ତୁ ଏଇଠି ସେମାନଙ୍କୁ କଣ ପାଇପାରୁଛନ୍ତି? କିଛି ନାହିଁ। କେବଳ ତମର ମୁହଁରୁ ଟିକେ ହସ ନେଇକି ସେମାନେ ଯିବେ ବୋଲିକି ତମ ପାଖକୁ ଆସିଛନ୍ତି। ତ ତମର ଡ୍ୟୁଟି କଣ ହେଲା? ତମେ ସେମାନଙ୍କଠୁ କିଛି ଶିଖିବ, ସେମାନେ ଯାହା କହିଲେ ସେଟା ଅକ୍ଷର ଅକ୍ଷରେ ପାଳନ କରିବ, ସେଇଟା ହିଁ ତାଙ୍କ ପାଇଁ ଉପହାର ହବ। ଯଦି ତମେ କିଛି ତମର ଏଇ ସିନିୟର ମାନଙ୍କୁ, ଗୁରୁ ମାନଙ୍କୁ ଯଦି କିଛି ଦେଇପାରିବ, ସେ ଗୋଟାଏ ଜିନିଷ ଦେଇପାରିବ, ସେମାନଙ୍କର ଯାହା ଶିକ୍ଷା ସେଇଟାକୁ ଗ୍ରହଣ କର, ତାକୁ କାମରେ ଲଗାଅ, ତମେ କେମିତି ବଡ ହବ ସେ ବିଷୟ ଭାବ। ଯେବେ ଯେବେ ଭଲ ଷ୍ଟେଜରେ ପହଞ୍ଚିବ, ତାଙ୍କୁ ଜଣେଇବ, ମ୍ୟାଡାମ ଆପଣ ଆମେ ଶିଖେଇଥିଲେ, ଏଇଠି ଆମେ ଏଇଆ କରିଛୁ, ଏଇଆ କରିଛୁ। ଏଇଟିକୁ ସେଇ ଜାଣିଲେ ବହୁତ ଖୁସି ହେବେ, ବହୁତ ଖୁସି ହେବେ। ଅଲ୍ଟିମେଟଲି ତମର ଘର ଖୁସି ହବ, ତମର ବାପା ମା ଖୁସି ହେବେ, ତମର ଗାଁ ପରିବେଶ ଖୁସି ହବ, ତମର ସାଙ୍ଗମାନେ ଖୁସି ହେବେ। ସବୁ ତମର ସ୍ୱାର୍ଥ ଏଥିରେ, ତାଙ୍କର ସ୍ୱାର୍ଥ ଜିରୋ, ତମର ସ୍ୱାର୍ଥ ଫୁଲ 100%। ଏଇଟା ମନେ ରଖ ପିଲାମାନେ। ତମର ସ୍କୁଲର ଟିଚର ମାନେ ବି ଅଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଶିକ୍ଷକ ଭାଇମାନେ, ଆପଣମାନେ ପିଲାମାନଙ୍କୁ ଯେବେ ପଢଉଛନ୍ତି, ମନ ହୃଦୟରୁ ପଢାନ୍ତୁ, ହୃଦୟରୁ। ମୁଁ ଜାଣିଛି ଆପଣମାନଙ୍କର ମଧ୍ୟ ବହୁତ କିଛି କମ୍ପଲସନ୍ସ ଅଛି, କିନ୍ତୁ ପଢେଇବାର ଦି ପ୍ରକାର। ଗୋଟେ ପଢେଇବାର ତରିକା ହଉଛି ଦରମା ପାଇଁ ପଢେଇବା, ଆଉ ଗୋଟେ ପଢେଇବାର ହଉଛି ମନରୁ ପଢେଇବା। ପିଲାକୁ କେମିତି ଗୋଟେ ଗଢିବା, ସେମାନଙ୍କୁ ଗୋଟେ ମଣିଷ କେମିତି କରିବା। ସେମାନେ ବି କଞ୍ଚା ମାଟି, ସେ କଞ୍ଚା ମାଟିରୁ ପାତ୍ର ଗୋଟେ କେମିତି ଆପଣମାନେ ତିଆରି କରିବେ, ଆପଣ ହଉଛନ୍ତି ମେଇନ, ଆପଣମାନେ ମେଇନ ସୂତ୍ରଧାର। ଆପଣମାନଙ୍କର ମଧ୍ୟ ସୋସିଆଲ ରେସ୍ପନ୍ସିବିଲିଟିଜ ବହୁତ ଅଛି।
ଆମେ ଜାଣିଛୁ ଆପଣମାନଙ୍କୁ ବହୁତ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, ଯାହା ଆମେ ଟିଭିରେ ଦେଖୁଛୁ। ଗଭର୍ଣ୍ଣମେଣ୍ଟ ଭଲ ସପୋର୍ଟ ମିଳୁନି, ହେଲେ ମଧ୍ୟ ଆପଣମାନେ ସମୟ ଦେଇକରି ପିଲାମାନଙ୍କୁ ପଢୁଛନ୍ତି। ବହୁତ ନୋବଲ, ଅତି ଉଚ୍ଚକୋଟୀର କାମ ଆପଣମାନେ କରୁଛନ୍ତି। ଏବେ ଦେଖନ୍ତୁ, ଆମର SPD trust, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ଗ୍ରାଣ୍ଟ ନାହିଁ, କୌଣସି ଟାଟା, ବିର୍ଲା, ଅମ୍ବାନୀ କୌଣସି ସେମାନଙ୍କୁ ଡୋନେସନ ଫୋନେସନ କିଏ ଦିଅନ୍ତିନି। ସେମାନେ ଏଇଭଳି ସଂଗ୍ରହ କରିକିରି ଯେ ଯିଏ ଯାହା ହେଲ୍ପିଂ ହ୍ୟାଣ୍ଡ ଦେଲା, ସେଇ ହେଲ୍ପିଂ ହ୍ୟାଣ୍ଡରେ ଏ କାମ ଚାଲିଛି। କିନ୍ତୁ ସେମାନେ କରୁଛନ୍ତି। ଆଜି ସକାଳେ ଗୋଟେ 11:30ରେ ଗୋଟେ ପ୍ରୋଗ୍ରାମ ଥିଲା, ସେଇଠି ସାରିଲେ, ପୁଣି ସେଇଠୁ ଧାଇଁ ଧାଇଁ ଏଇଠିକି ଆସିଛନ୍ତି, ବସିଛନ୍ତି। ଏ ଯୋଉ ମ୍ୟାଡାମ ମାନେ ବସିଛନ୍ତି ଦେଖନ୍ତୁ, ଏମାନେ ସ୍ତ୍ରୀ ହେଇକିରି ମଧ୍ୟ ଧାଉଁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ସେମାନେ ଇଚ୍ଛା କଲେ ତାଙ୍କର ଛୁଟି ଆରାମରେ କଟନ୍ତା, ସେମାନେ ଟିଭି ଦେଖିକିରି ଘରେ ବେଶ ଭଲ ଖା ପିଆ କରି ସେମାନେ ଆରାମ କରିପାରିଥାନ୍ତେ। କିନ୍ତୁ ସେମାନେ, ମୁଁ ଦେଖୁନି କେବେ ସେମାନେ ଆରାମ କରୁଛନ୍ତି। ମୁଁ ଜାଣିନି ହର ଭାଇ ତାଙ୍କୁ କେବେ ହେଲେ ଘରେ ବସିବାକୁ ହଉଛନ୍ତି କି ନାହିଁ। ସେମାନେ କଣ୍ଟିନ୍ୟୁଅସ ତାଙ୍କର ଚାଲିଛି, ତାଙ୍କର ଜୋତା ବୋଧେ ସରିଯାଉଛି, ତାଙ୍କର ମାସକୁ ଦି ଜଣ ଜୋତା ଥିବ। କିଛି କହିଲେ?
ମୁଁ କହିଲି ହର ଭାଇ ବସିବାକୁ ଦେଲେ ବି ଆମେ ବସିବୁନି, କାରଣ ଆମେ ବି ନିଶାଗ୍ରସ୍ତ ହେଇଯାଇଛୁ ତ।
ନାଇଁ, ସେ ତ ଦେବେନି ଆଉ। ସିଏ ତ ଆମକୁ ବମ୍ବେରେ ଦଉନାହାନ୍ତି, ସେଟା ସରୋଜ ଭାଇକୁ ୟୁକେରେ ଦଉନାହାନ୍ତି, ଆପଣମାନଙ୍କୁ ଭୁବନେଶ୍ୱରରେ। ସିଏ କେବେ ଦିଅନ୍ତିନି। ସେ ତ ନିଜେ, ସିଏ କାଲି ମତେ କହୁଛନ୍ତି ଏଇଠି ଗଲି, ସେଇଠି ଗଲି, ରାତି 11ଟାକୁ ଆସିଲି, ଖାଇଲି, ଖାଉଛନ୍ତି, ମତେ କଥା ହଉଛନ୍ତି। ମୁଁ କହିଲି ଆପଣ ବନ୍ଦ ତ କରନ୍ତୁ ଧର, ତ ନିଜେ ବସୁନାହାନ୍ତି, କାହାକୁ ବସେଇବେ ସିଏ? ତ ଏଇଟା ହଉଛି ପିଲାମାନେ, ଏଇଟା ହଉଛି ଡେଡିକେସନ। ଆମେ ଇଂଲିଶରେ ଗୋଟେ ୱାର୍ଡ ହଉଛି ଡେଡିକେସନ, ଅନେଷ୍ଟ ଡେଡିକେସନ। ଏଇ ଦିଟା ସାଙ୍ଗରେ ଥିଲେ ତମମାନେ ପିଲାମାନେ ନିଶ୍ଚୟ ବଡ ହବ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ପାଖରେ ସମର୍ପଣ କର, ଦେଖିବ ତମର ସମର୍ପଣ ଆଉ ତମର କଷ୍ଟ, ତମର ଡେଡିକେସନ ତମକୁ ନିଶ୍ଚୟ ବହୁତ ଉପର ହାଇଟକୁ ତମକୁ ନେଇକି ପହଞ୍ଚେଇ ଦବ। ଦିନ ଆସିବ ତମ ମଧ୍ୟ ଆମ ଭଳିଆ ଏଇଭଳିଆ କଥା କହିବ, ତମେ କିଛି ପିଲାକୁ ତମେ ମଧ୍ୟ ଗଢି ପାରିବ। ଏଇଟା ହଉଛି ପିଢିରୁ ପିଢି, ପିଢି ପରେ ପିଢି, ପିଢି ପରେ ପିଢି ଇଏ ଚାଲିବା କଥା। ଏଥିପାଇଁ ପିଲାମାନେ ଏସବୁ ଆମେ ତ କହିବୁ, ଆମେ କହିବୁ 5 ମିନିଟରେ ଆମେ ପଳେଇବୁ, କିନ୍ତୁ କେତେଟା ତମେ ଗ୍ରହଣ କଲ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କ୍ଲାସ ସରିଲା ପରେ ମ୍ୟାଡାମ ମାନେ ଯାହା ଯାହା କହିଛନ୍ତି, ଆମର ସରୋଜ ଭାଇ ଯାହା ଯାହା କହିଛନ୍ତି, ଦାସ ବାବୁ ଯାହା କହିଛନ୍ତି, ଦାସ ବାବୁ ମାନେ ହରଦାସ ଭାଇ ନାହିଁ, ଆମର ମେନ୍ ଚିଫ ଗେଷ୍ଟ ଯୋଉ ବସିଛନ୍ତି ଆଜି, ସେ ଯାହା କହିଛନ୍ତି, ଏଇଟା ସବୁ କାଗଜରେ ନୋଟ କର। ଏଥିରୁ ଭଲ ଭଲ ପଏଣ୍ଟ କୋଉଗୁଡାକ କାଗଜରେ ନୋଟ କର, ଭଲ ଭଲ ପଏଣ୍ଟ ଯାକ ନିଅ। ଯୋଉ ପଏଣ୍ଟ ତମକୁ ଖରାପ ଲାଗିଲା ସେ ବାଦ ଦିଅ, ଭଲ ଭଲ ପଏଣ୍ଟ ନୋଟ କର, ସେଇଟାକୁ ଇମ୍ପ୍ଲିମେଣ୍ଟ କର, ସେଟାକୁ କାମରେ ଲଗାଅ, ଗ୍ରହଣ କର, ଭଲ ମଣିଷଟିଏ ହୁଅ। ଏଇ ଆମର ସୂଚନା, ଇଏ ଆମର ଆଶୀର୍ବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତୁମମାନଙ୍କୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ତମର ଘର ପରିବାର, ତମର ଗାଁ ସବୁ ଭଲରେ ରହୁ, ଶାନ୍ତିରେ ରହୁ। ଏଇ କହି ଏତିକିରେ ମୁଁ ରଖୁଛି, ଆଉ ବେଶୀ ସମୟ ନେବିନି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ କୃତଜ୍ଞତା ସାର୍, ନବୀ ମୁମ୍ବାଇରେ ବସିକି ପିଲାଙ୍କୁ ଆଶୀର୍ବାଦ ଦେଲେ। ପିଲାମାନେ ସରିବା, କିନ୍ତୁ ଆମେ ଯେତେବେଳେ ବହୁତ ସୁଯୋଗ ପାଉ, ବହୁତ ଆଶୀର୍ବାଦ ଜୀବନରେ ବହୁତ ଦରକାର, ଭଲ କଥା ବହୁତ ଦରକାର, ହଁ ନା ନାଇଁ? ତ ଆଉ ଜଣେ ଆମର ସେମିତି ଶୁଭଚିନ୍ତକ, ତମମାନଙ୍କୁ ବହୁତ ଭଲ ପାଉଛନ୍ତି, ଏଇ ପ୍ରୋଜେକ୍ଟକୁ ଆଗେଇ ନେବା ପାଇଁ ବହୁତ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ନାଇଜେରିଆର ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ ସାର୍। ମତେ ନିଶ୍ଚୟ ଶୁଣି ପାରୁଥିବେ ସଂଗ୍ରାମ ପଟ୍ଟନାୟକ ସାର୍। ମୁଁ ଟିକେ କହିବି ସଂଗ୍ରାମ ପଟ୍ଟନାୟକ ସାର୍ ଶେଷରେ କିଛି ଅଳ୍ପ ସମୟ ଶେଷରେ ତାଙ୍କ ଟିକେ ପିଲାମାନଙ୍କୁ ଆଶୀର୍ବାଦ ଦେଇବେ, ତାପରେ ଆମେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ସାର୍, ସଂଗ୍ରାମ ପଟ୍ଟନାୟକ ସାର୍, ପ୍ଲିଜ ଟିକେ ସାର୍ ପିଲାମାନଙ୍କୁ କିଛି ସମୟ ଆପଣ ଆଶୀର୍ବାଦ ଦିଅନ୍ତୁ, କାରଣ ଆଶୀର୍ବାଦ ତ ବହୁତ ବହୁତ ଦରକାର ସମସ୍ତଙ୍କୁ। ସାର୍ ଅଛନ୍ତି ତ ସଂଗ୍ରାମ ପଟ୍ଟନାୟକ ସାର୍? ସାର୍ ମୋ କଥା ଶୁଣି ପାରୁଛନ୍ତି ତ? ସାର୍ ଆପଣ ମ୍ୟୁଟ ରେ ଅଛନ୍ତି, ଟିକେ ପ୍ଲିଜ ଅନମ୍ୟୁଟ କରିକି କିଛି କୁହନ୍ତୁ।
ହଁ, ସଂଗ୍ରାମ।
ଶୁଣି ପାରୁଛନ୍ତି ମତେ? ଆଜ୍ଞା। ସଂଗ୍ରାମ ପଟ୍ଟନାୟକ ସାର୍, ସଂଗ୍ରାମ ସାର୍, ଆପଣ ମୋ କଥା ଶୁଣି ପାରୁଛନ୍ତି?
ଅଛନ୍ତି?
ନାଇଁ, ସେ କିଛି ଅସୁବିଧା ଅଛି, କାରଣ ସେ ତ ଅଛନ୍ତି ଦେଖୁଛନ୍ତି, କିନ୍ତୁ ଭିଡିଓ ଅନ୍ ହଉନି, ଅଡିଓ ଅନ୍ ହଉନି। ଆମେ ତାଙ୍କୁ କୋହୋଷ୍ଟ କରୁଛୁ। ଠିକ ଅଛି, ଛାଡ଼ିଦିଅ।
ଆଚ୍ଛା, ଠିକ ଅଛି। ଆଉ ପିଲାମାନେ, ଟିକେ ବର୍ତ୍ତମାନ ଟେକ୍ନିକାଲ ପ୍ରୋବ୍ଲେମ ହେଲା, ସାର୍ ଆସିପାରୁନାହାନ୍ତି। ତାହେଲେ ଆମେ ଏଇଠି ବହୁତ ସମୟ ସେମାନେ ବସିଲେଣି, ଆମେ ଏଇଠି ସମାପ୍ତ କରିବା ଏଇ କାର୍ଯ୍ୟକ୍ରମକୁ, ଉଦ୍ଘାଟନ କାର୍ଯ୍ୟକ୍ରମକୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଟିକେ ପିଲାମାନେ, ଆଚ୍ଛା ପିଲାମାନେ,